କଳିଙ୍ଗର ଗଜପତିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ କଳାପାହାଡ଼ର ସାମ୍ନା କର ଗୋଡ଼ ନବାବ। ମୁଁ ପ୍ରତିଜ୍ଞା କରିଛି, ବଙ୍ଗଦେଶ ମାଟି ଉପରେ କୌଣସି ମୋଗଲ କି ଆଫଗାନର ପାଦ ରଖିବାକୁ ଦେବି ନାହିଁ। ସୈନ୍ୟମାନେ, ଆକ୍ରମଣ କର।
ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଦର୍ଶକ ବନ୍ଧୁ, ଏବେ ବକ୍ସ ଅଫିସରେ ଧୁମ୍ ମଚଉଛି ଓଡ଼ିଆ ଚଳଚ୍ଚିତ୍ର ନବକଳେବର। ଜଗନ୍ନାଥଙ୍କ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ନିର୍ମିତ ହୋଇଥିବା ଏ ଫିଲ୍ମଟି ଏବେ ସମସ୍ତଙ୍କର ଅତି ପସନ୍ଦ। ଏବେ ସରଗରମ ଚାଲିଛି, ସମସ୍ତ ପ୍ରେକ୍ଷାଳୟ ହାଉସଫୁଲ ଚାଲିଛି। ଏହାର ଶ୍ରେୟ ଯାଉଛି କଳାପାହାଡ଼ଙ୍କ ଉପରେ, କାରଣ ଏ ଚଳଚ୍ଚିତ୍ରରେ ବହୁତ ସାରା ଅଭିନେତା ଅଛନ୍ତି, କିନ୍ତୁ ତା ମଧ୍ୟରେ କଳାପାହାଡ଼ ଭୂମିକାରେ ଅଭିନୟ କରିଥିବା ଜଣେ ଚରିତ୍ର ସମସ୍ତଙ୍କୁ ଆକର୍ଷିତ କରିଛନ୍ତି। ସମସ୍ତେ ତାଙ୍କ ଅଭିନୟରେ ମନ୍ତ୍ରମୁଗ୍ଧ ହୋଇଛନ୍ତି, ବିଭୋର ହୋଇଛନ୍ତି ତାଙ୍କ ଅଭିନୟରେ। କଳାପାହାଡ଼, ଦର୍ଶକ ବନ୍ଧୁ, ଆମେ କହୁଛୁ ଅଂଶୁମାନଙ୍କ କଥା, ଯିଏକି ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, ଜୟଦେବ ଭୂମିକାରେ ସେ ଅଭିନୟ କରିଥିଲେ। ସେ ଚଳଚ୍ଚିତ୍ର ଆପଣଙ୍କ ମନକୁ ବେଶ ପାଇଥିଲା ଏବଂ ଆଜିକି ପ୍ରାୟତଃ 10 ବର୍ଷରୁ 15 ବର୍ଷ ପରେ ତାଙ୍କର ଏ ନବକଳେବର ଚଳଚ୍ଚିତ୍ରଟି ଆସିଛି ଏବଂ ଏ ଚଳଚ୍ଚିତ୍ରଟି ଆହୁରି ଲୋକପ୍ରିୟ ତାଙ୍କୁ କରିପାରିଛି। ତ ଆସନ୍ତୁ, ସେମିତି ଅଭିନେତା ଆମ ପାଖରେ ଅଛନ୍ତି। ତାଙ୍କ ମସ୍କୁଲାର ବଡି ପାଇଁ ଆଜି ସେ ପ୍ରସିଦ୍ଧ ଲାଭ କରିଛନ୍ତି। ଖାଲି ବଡି ନୁହେଁ, ତାଙ୍କ ଡାଇଲଗ ଡେଲିଭରି, ତାଙ୍କ ସଂଳାପ, ସମସ୍ତ ଜିନିଷ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଆଜି ଆମର ଅହଭାଗ୍ୟ, ଆମ ପାଖରେ ସେମିତି ଜଣେ ଅଭିନେତା ଅଛନ୍ତି, ସେ ହେଉଛନ୍ତି ଅଂଶୁମାନ, ଯାହାକୁ ଆପଣ କଳାପାହାଡ଼ ନାମରେ ଜାଣନ୍ତି। ଭାଇ, ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣ ମତେ ଡାକିଥିବାରୁ, କାରଣ ପୂର୍ବ ଇଣ୍ଟରଭ୍ୟୁରେ ବି ଆମେ ଯୋଉ ନେଇଛୁ ଫିଲ୍ମ ରିଲିଜ ସମୟ, ରିଲିଜ ପରେ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ବହୁତ ଭଲ ଲାଗେ, because ଯୋଉ ପ୍ରକାର ଆପଣ କୁହନ୍ତି କିମ୍ବା ଯୋଉ ପ୍ରକାର ଆପଣ ଇଣ୍ଟ୍ରୋଡକ୍ସନ ଦିଅନ୍ତି, ଲୋକଙ୍କ ମନକୁ ଛୁଇଁଯାଏ। ଲୋକମାନେ ସଦା ସର୍ବଦା ସେ ଜିନିଷ ମନେ ରଖିବେ ଯାହା ବି ଆପଣ କହିଛନ୍ତି।
ଯାହା ହଉ, ମୋ ଅଭାଗ୍ୟ, ଆପଣ ମତେ ପ୍ରଶଂସା କରୁଛନ୍ତି। ଏନିୱେ ଭାଇ, ଆପଣ ନବକଳେବର ମୁଭିରେ ଅଭିନୟ କରିବେ, କାରଣ ଆପଣଙ୍କର ସେ ଜଗନ୍ନାଥର ଜୟଦେବ ଯୋଉ କ୍ୟାରେକ୍ଟର ଥିଲା, ଆଜି ବି ସମସ୍ତଙ୍କ ମନରେ ଗୁଞ୍ଜରିତ ହେଉଛି। ତ ନବକଳେବର ମୁଭି ଏତେ ବର୍ଷ ଗ୍ୟାପ୍, ତ ନବକଳେବର ମୁଭିର କେମିତି ସୁଯୋଗ ମିଳିଲା, କିଏ ଆପଣଙ୍କୁ ଅପରଚୁନିଟି ଦେଲେ ଏବଂ ସୁଯୋଗ ପାଇଲା ପରେ ଆପଣ କେତେ ଏକ୍ସାଇଟମେଣ୍ଟ ଥିଲେ?
ଦେଖନ୍ତୁ, ଏଥିରେ ଦିଟି ଜିନିଷ ମୁଁ କହିବି। ଦିଟି ଜିନିଷଙ୍କର ମାନେ କ'ଣ କହିବି, ଆଶୀର୍ବାଦ ରହିଛି। ଦିଟି ଲୋକଙ୍କୁ ମୁଁ କହିବି। ଜଣେ ହେଲେ ଆମର ଜଗତର ନାଥ ଜଗନ୍ନାଥ, ଆଉ ଜଣେ ହେଲେ ଆମ ପ୍ରଡ୍ୟୁସର ବିନି ଅପା। କାରଣ ୟା ପୂର୍ବରୁ ବି ଅପାଙ୍କର ତିନି ଚାରିଟା କାମ ମୁଁ କରିସାରିଛି ୟା ମଧ୍ୟରେ। ତ ତାଙ୍କ ସହିତ ଯାହା ବି କାମ କରିଛି, ତ ସେ ବହୁତ ପପୁଲାର ହେଇଛି ସେ କାମଟା। ଆଣ୍ଡ ସେ ଯୋଉ ବିଶ୍ୱାସ ମୋ ଉପରେ ରଖନ୍ତି ସବୁବେଳେ, ସେ ବିଶ୍ୱାସ ଉପରେ ତାଙ୍କର ମୁଁ ଠିଆ ହେଇପାରିଛି। ତ ଯେହେତୁ ଇଏ ଟୋଟାଲ ପ୍ରୋଜେକ୍ଟ ପ୍ଲାନିଂ ସେ ଯେବେ କରିଲେ, ଆରମ୍ଭ କରିଲେ, ତ ପ୍ରଥମ ଚୟନ ଯଦି ସେ କରିଥିଲେ, କଳାପାହାଡ଼ ଚରିତ୍ରରୁ ଷ୍ଟାର୍ଟ ହେଇଥିଲା କି କଳାପାହାଡ଼ ଫାଇନାଲାଇଜ ହେବା ପରେ ଦେନ୍ ଆମେ ଆଗକୁ ବଢିବୁ। ତ ମୁଁ ସେଥିରେ ଯେବେ ସେ ମୋତେ ଡାକିଥିଲେ, ତ ଗୋଟେ ଲମ୍ବା କାହାଣୀ, ବହୁତ ସମୟ ମୁଁ ନେଇଥିଲି ହଁ କହିବାକୁ, ଯେହେତୁ ଏଇଟା ଗୋଟେ ନେଗେଟିଭ କ୍ୟାରେକ୍ଟର, ଅଗେନଷ୍ଟ ଲର୍ଡ ଜଗନ୍ନାଥ ଯାଉଛି ଏ ଚରିତ୍ର। ତ ଗୋଟେ ମନରେ ଗୋଟେ ଡର ବି ଥିଲା, ଭୟ ବି ଥିଲା କି କ'ଣ ହବ, କଣ୍ଟ୍ରୋଭର୍ସି ହେଇଯିବ କି, ଲୋକମାନେ ରାଗିବେ କାଳେ, କି କିଛି ବି ଅସୁବିଧା ହେଇପାରେ ଫ୍ୟୁଚରରେ। ତ ଗୋଟେ ଡର ଥିଲା ମନରେ, ବଟ୍ ସବୁ ଡରର
ଅନ୍ତ ଘଟିଛି।
ଅନ୍ତ ହେଇଛି ଏ ଫିଲ୍ମଟି ବାହାରିବା ପରେ। ଏଣ୍ଡ ଯେମିତି ଆପଣ କହିଲେ କି ହଁ, ବେଶ ମାନେ ବହୁତ ପପୁଲାର ହେଇଛି ଇଏ ଚରିତ୍ର, ଫିଲ୍ମ ତ ବହୁତ ପପୁଲାର ହେଇଛି ଯେହେତୁ ଜଗନ୍ନାଥ ଠାକୁରଙ୍କର ନବକଳେବର ରିଅଲ କାହାଣୀ। ତ ଲମ୍ବା କାହାଣୀ and ବହୁତ ସୁନ୍ଦର କାହାଣୀ। ତ ଦିଟି ଲୋକଙ୍କୁ ଧନ୍ୟବାଦ ଜଣେଇବି, ଗୋଟେ ହେଲେ ଠାକୁର ଆଉ ଗୋଟେ ହେଲେ ଆମ ପ୍ରଡ୍ୟୁସର।
ଓକେ, ଆପଣଙ୍କର ଅଭିନୟର ଯାତ୍ରା, ଅଭିନୟର ଜର୍ଣ୍ଣି ଆପଣ ଆରମ୍ଭ କରିଥିଲେ ଜୟଦେବ କ୍ୟାରେକ୍ଟର ସେ ଜଗନ୍ନାଥରେ। ତାପରେ ଆପଣ ଗୋଟେ ସେତେବେଳେ ଜଗନ୍ନାଥଙ୍କ ଫେଭରରେ କରିଥିଲେ, ଏବେ ଜଗନ୍ନାଥଙ୍କ ଏଗେନଷ୍ଟରେ କରୁଛନ୍ତି। କାରଣ କଳାପାହାଡ଼ ଗୋଟେ ବିଧର୍ମୀ, ଆମେ ଜାଣିଛୁ ବିଧର୍ମୀ ଜଗନ୍ନାଥ କୁ ପୋଡ଼ି ଦେବା ପାଇଁ ପ୍ଲାନ୍ କରିଥିଲା, ଜଗନ୍ନାଥ ମନ୍ଦିର ଧ୍ୱଂସ କରିବା ପାଇଁ ପ୍ଲାନ୍ କରିଥିଲା, ଜଣେ ଗୋଟେ ବିଧର୍ମୀ କ୍ୟାରେକ୍ଟର। ଯେହେତୁ ଆପଣ ଜଣେ ମାଇଥୋଲୋଜିକାଲ ଧର୍ମକୁ ବିଲିଭ କରନ୍ତି, ବିଶ୍ୱାସ କରନ୍ତି, ତ ଆପଣ ଏ ରୋଲଟି କରିବା ପାଇଁ କିଛି କୁଣ୍ଠାବୋଧ କରିଥିଲେ ନା ଡାଇରେକ୍ଟ ଆପ୍ରିସିଏଟ କରିଦେଲେ ହଁ?
ନା, ସମୟ ନେଇଥିଲି ମୁଁ, ମାସେ 2 ମାସ ସମୟ ନେଇଥିଲି। ତ ତା ଭିତରେ ବହୁତ ଡିସ୍କସନ୍ସ ହେଇଛି। ଷ୍ଟୋରିର ଟୋଟାଲ ସେ ବୁଝେଇଛନ୍ତି ଆମର producer madam and producer director ବହୁତ ସେମ୍ ଅଛନ୍ତି ବିନି ଅପା, ତାଙ୍କ ସହିତ ତାଙ୍କ ଭାଇ ବି ପ୍ରଡ୍ୟୁସ କରିଛନ୍ତି ଦିଲୀପ ଜେନା। ତ ପ୍ରଥମେ ସେ ମତେ କହିଲେ କି କ୍ୟାରେକ୍ଟର କ'ଣ ଅଛି, କାହାଣୀ କ'ଣ ଅଛି। ପ୍ରଥମେ ଫର୍ଷ୍ଟ ହାଫ୍ ଗୋଟେ ପଜିଟିଭ ରହୁଛି କଳାପାହାଡ଼, ସେକେଣ୍ଡ ହାଫ୍ ରହୁଛି ନେଗେଟିଭ କଳାପାହାଡ଼ର। ତ ସେ ଖାଲି ଗୋଟେ ଜିନିଷ ବୁଝେଇଲେ କି ଦେଖ, ଏଇ ଚରିତ୍ରରୁ ତୁ ତୋର ଟୋଟାଲ ଟ୍ୟାଲେଣ୍ଟ ପୋର୍ଟ୍ରେ କରିପାରିବୁ, ଯେହେତୁ ସବୁ ଇମୋସନ୍ସ ଅଛି, ଭଲ ଖରାପ, ରାଗ, ହେଲ୍ପିଂ ନେଚର ହେଇଗଲା, ରୋମାଣ୍ଟିକ ନେଚର ହେଇଗଲା, ଇମୋସନ୍ସ, ସବୁ ପ୍ରକାର ଇମୋସନ୍ସ ରହୁଛି ଏ ଚରିତ୍ରରେ। ତ ଯଦି ତୁ ଇଏ କ୍ୟାରେକ୍ଟରଟା ପୋର୍ଟ୍ରେ କରୁଛୁ, ଟୋଟାଲ ତୁ ନିଜକୁ ପ୍ରୁଭ୍ କରିପାରିବୁ କି କୋଉ ଲେଭେଲରେ ତୋ ଭିତରେ ଟ୍ୟାଲେଣ୍ଟ ଅଛି ଆଣ୍ଡ ତୁ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବୁ ଏଇ ଚରିତ୍ର ଥ୍ରୁରୁ।
ଓକେ, ଆମେ ଆଉ ବହୁତ ସାରା କଥା ହେବା ଆପଣଙ୍କ ବିଷୟରେ, ଆପଣଙ୍କ ଜର୍ଣ୍ଣି ବିଷୟରେ, ଫ୍ୟୁଚର ପ୍ଲାନିଂ ବିଷୟରେ ବହୁତ କିଛି କଥା ହେବା। ତା ପୂର୍ବରୁ ସେଇ ନବକଳେବର ସେ ଯୋଉ ଡାଇଲଗଟି, ଟିକେ ସଂଳାପଟି ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବା। ଆମେ ଦର୍ଶକ ବନ୍ଧୁ ମଧ୍ୟ ଉତ୍କଣ୍ଠାର ସହିତ ଚାତକ ପରି ଅନେଇଛନ୍ତି, ସେ ଡାଇଲଗଟି ଆପଣଙ୍କ ମୁହଁରୁ ଶୁଣିବେ। ଟିକେ ହେଇଯାଉ ପ୍ଲିଜ।
କଳିଙ୍ଗର ଗଜପତିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ କଳାପାହାଡ଼ର ସାମ୍ନା କର ଗୌଡ଼ ନବାବ। ମୁଁ ପ୍ରତିଜ୍ଞା କରିଛି, ବଙ୍ଗଦେଶ ମାଟି ଉପରେ କୌଣସି ମୋଗଲ କି ଆଫଗାନର ପାଦ ରଖିବାକୁ ଦେବି ନାହିଁ। ସୈନ୍ୟମାନେ, ଆକ୍ରମଣ କର।
ଆହୁରି ମଧ୍ୟ ଜୋର ଡାଇଲଗ ହେଇପାରିବ ବୋଧେ ଆମକୁ ଫାଟିଯିବ।
ଯେହେତୁ ଆମେ ଷ୍ଟୁଡିଓରେ ବସିଛୁ, ତ ଗୋଟେ ଲିମିଟରେ ୱିଦାଉଟ୍ କଷ୍ଟ୍ୟୁମରେ ଅଛି, ତ ଗୋଟେ କଷ୍ଟ୍ୟୁମର ଗୋଟେ ଅଲଗା ପ୍ରେଜେନ୍ସ ଆସେ, ଅଲଗା ଫିଲ୍ ଆସେ ଆଣ୍ଡ ଏନଭାୟରନମେଣ୍ଟ ଗୋଟେ ନେକ୍ସଟ ଲେଭେଲ ଥିଲା। ତ ଏଇଟା ଜଷ୍ଟ ଟିକେ ଥିଲା, ତ ଯଦି କିଛି ଭୁଲ ହେଇଛି କ୍ଷମା କରିଦେବେ।
ନାଇଁ, ଭାଇ, ଆପଣ ଏ କ୍ୟାରେକ୍ଟର କଲା ପରେ, କାରଣ ଯେହେତୁ ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ମାଇଥୋଲୋଜିକାଲ ସିନେମା କରନ୍ତି, ଯାଇ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ କି, ଆଜ୍ଞା ମତେ ପ୍ରଭୁ କ୍ଷମା କରିଦିଅନ୍ତୁ, ମୁଁ ଚରିତ୍ର କରିଛି, କାଳ୍ପନିକ ଜିନିଷ କରିଛି, ବାସ୍ତବରେ ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କର ଗୋଟେ ବଡ ଭକ୍ତ, ଏମିତି କହିଛନ୍ତି କି?
ଇଏ ଚରିତ୍ର ଚୟନ କରିବା ପରେ ସବୁଦିନ ଯେବେ ବି ସୁଟିଂକୁ ଯାଇଛି କିମ୍ବା ସୁଟିଂ ସରିବା ପରେ ବି ମୁଁ କ୍ଷମା ପ୍ରାର୍ଥନା କରିଛି ଠାକୁରଙ୍କୁ କି ମନରେ ଯେବେ ବି ଆସେ ଠାକୁରଙ୍କ ମୁଁ ମନେ ପକାଏ, ପ୍ରଥମେ କ୍ଷମା ପ୍ରାର୍ଥନାରୁ ମୁଁ ଆରମ୍ଭ କରେ। ଠାକୁର ବି ଜାଣିଛନ୍ତି ମୁଁ ବହୁତ ତାଙ୍କୁ ଭଲ ପାଏ। ମୋ ମନରେ ସଦା ସର୍ବଦା ସେ ରୁହନ୍ତି। ଏନି ଟାଇମ୍, ମୋର ଭଲ ସମୟ ହଉ, ଖରାପ ସମୟ ହଉ, ସବୁ ମୁହୂର୍ତ୍ତରେ ମୁଁ ତାଙ୍କୁ ମନେ ପକାଏ। କିନ୍ତୁ ଯେବେ ବି ତାଙ୍କୁ ମନେ ପଡ଼େ, ମୁଁ ପ୍ରଥମେ କ୍ଷମା ମାଗିଦିଏ, ତାପରେ ମୁଁ ଯାହା ବି ଠାକୁରଙ୍କ ସହିତ ମୋ ମନର କଥା ମୁଁ ସେୟାର କରେ।
ଆଚ୍ଛା, ବଡ ବଡ ଦିଗ୍ଗଜ କଳାକାର ମାନେ ଏ ସିନେମାରେ ଥିଲେ। ଆମେ ଯଦି କହିବା, ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଥିଲେ, ଶ୍ରୀତମ ଦାସ ଥିଲେ, ଶିବାନୀ ଥିଲେ, ବହୁତ ସାରା ପିଙ୍କି ପ୍ରଧାନ ମଧ୍ୟ ଥିଲେ, ଏମିତି ବହୁତ ସାରା ଅଭିନେତା ଅଭିନେତ୍ରୀ ମାନେ ଥିଲେ। ପ୍ରଥମେ ତ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆପଣ ଦେଖା ହେଇଥିଲା, କଣ କେମିତି ଅନୁଭୂତି ଥିଲା? କଣ ଆପଣଙ୍କୁ କହିଥିଲେ? ଆପଣଙ୍କ ମସ୍କୁଲାର ବଡିକି ନେଇ କଣ କେମିତି କହିଥିଲେ? କଣ ଥିଲା ସେ ବାର୍ତ୍ତାଳାପ ସବୁ?
ଫିଲ୍ମରେ ଯେମିତି ସବୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ରିନାଉଣ୍ଡ ଆର୍ଟିଷ୍ଟ, ଯେଉଁମାନେ ଆଜି ପର୍ଯ୍ୟନ୍ତ ମାନେ ହଜାର ହଜାର କାମ କରିସାରିଛନ୍ତି, ତ ଫିଲ୍ମରେ ଗୋଟେ ବହୁତ ପଜିଟିଭ ଭାଇବ୍ ରହୁଥିଲା, ଏନଭାୟରନମେଣ୍ଟ ରହୁଥିଲା। ବହୁତ କିଛି ଜିନିଷ ମୁଁ ଶିଖିବାକୁ ପାଇଛି। ସବୁଦିନ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ମୁଁ ଜାଣିବାକୁ ପାଇଛି, ଶିଖିବାକୁ ପାଇଛି। ଆଣ୍ଡ ଯିଏ ବି ଆପଣଙ୍କ ସାମ୍ନାରେ ଏକ୍ସପିରିଏନ୍ସ ଥାନ୍ତି, ଆପଣ ତାଙ୍କ ସହିତ କାମ କଲେ ଯୋଉ ଜିନିଷ ଆପଣ ତାଙ୍କୁ ଦେଖିଲେ ଦେଖିଲେ ବି ବହୁତ ଜିନିଷ ଜାଣିପାରିବେ କିମ୍ବା ସୁଟିଂ ସମୟରେ ବି ସେ ବହୁତ ଆଡଭାଇସ୍ ବି ଦିଅନ୍ତି। ତ ସେମିତି ସେ ସଦା ସର୍ବଦା ସପୋର୍ଟ କରିଛନ୍ତି କାମରେ ଭଲ ଆଉଟପୁଟଟା କେମିତି ବାହାରିବ। ଯଦି ମାନେ ଯାହା ବି ସଟ୍ ଆମେ ଦଉଥିଲୁ, ତ ଗୋଟେ ବଡ ହିସାବରେ ସେ କହୁଥିଲେ ଆହୁରି ୟାକୁ ଆମେ ସୁନ୍ଦର କରିପାରିବା।
ସିଦ୍ଧାନ୍ତ ମହାପାତ୍ର ଆପଣଙ୍କୁ କଣ କହୁଥିଲେ?
ସଦାବେଳେ ଗୁଡ୍ ୱିଶେସ୍ ଦେଇଛନ୍ତି କି ହଁ, ବହୁତ ସୁନ୍ଦର କରୁଛୁ ଆଣ୍ଡ ଆହୁରି ବି ଭଲ ଆମେ କରିବା ଆଗକୁ, ଯେବେ ସୁଟିଂ ଚାଲିଥିଲା। ଆଣ୍ଡ ସେ ବହୁତ ଖୁସି ହେଇଥିଲେ ପରଫର୍ମାନ୍ସ ଦେଖିକି। ଆଣ୍ଡ ଗୋଟେ ବଡ଼ ହିସାବରେ, ତାଙ୍କ ଏକ୍ସପିରିଏନ୍ସ ହିସାବରେ ଯାହା ନଲେଜ ବି ଦେବା କଥା, ସେ ନଲେଜଟା ଦେଇଛନ୍ତି। ସେଟା ମୁଁ ଇମ୍ପ୍ଲିମେଣ୍ଟ ବି କରିଛି ଆଣ୍ଡ ଆଉଟପୁଟ୍ ଆପଣ ଦେଖିପାରିଛନ୍ତି।
ଆଉ ଆପଣ ଯେତେବେଳେ ଗୋଟେ ଅଭିନେତା ନଥିଲେ, ମନରେ ଥିଲା ମୁଁ ଗୋଟେ ଅଭିନେତା ହେବି, ଗୋଟେ ହିରୋ ହେବି, ଲାଇମଲାଇଟକୁ ଆସିବି, ଦର୍ଶକ ମାନଙ୍କୁ ମୁଁ ଅଭିନୟର ଯୋଉ ଯାଦୁ ଦେଖେଇବି। ସାର୍, କାହାକୁ ଦେଖି, କୋଉ ଅଭିନେତାକୁ ଦେଖି ଆପଣଙ୍କ ମନରେ ଜାଗ୍ରତ ହେଲା ମୁଁ ବି ଗୋଟେ ଅଭିନେତା ହେବି? ବହୁତ ସାରା ଅଭିନେତା ଅଛନ୍ତି, ପ୍ରଶାନନ୍ଦ କଥା କୁହନ୍ତୁ, ଶ୍ରୀକାନ୍ତ ଗୌତମ କଥା କୁହନ୍ତୁ, ବିଜୟ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ, ମିହିର ଦାସ, ଗୋଟେ ପରେ ଗୋଟେ ଆସିଲେ। ତ ଆ ଭିତରୁ କାହା ଅଭିନୟ ଆପଣଙ୍କୁ ଭାରି ଭଲ ଲାଗେ, ତାଙ୍କ ପରି ଅଭିନେତା ହେବା ପାଇଁ ଆପଣ ଭାବିଥିଲେ?
ଉତ୍ତମ ସାର୍। ଉତ୍ତମ ସାର୍ ଥିଲେ ଆଣ୍ଡ ମିହିର ସାର୍।
ଦୁଇ ଜଣଙ୍କ।
ଉତ୍ତମ ସାର୍, ମିହିର ସାର୍ ଯୋଉ ସେମାନେ କମ୍ପ୍ଲିଟଲି ନ୍ୟାଚୁରାଲ ଥିଲେ। କମ୍ପ୍ଲିଟଲି ନ୍ୟାଚୁରାଲ। ତାଙ୍କୁ ଦେଖିଲେ ଲାଗିବ ନାହିଁ କି ସେମାନେ ଆକ୍ଟିଂ କରୁଛନ୍ତି। ତ ସେଇଟା ହଉଛି ମାନେ କଳାକାରର କଳା। ତ ସଦାବେଳେ ମୁଁ ଯେବେ ବି ତାଙ୍କୁ ଅନ୍ ସ୍କ୍ରିନ୍ ଦେଖୁଥିଲି ଛୁଆବେଳେ ଆଣ୍ଡ ସବୁ ଷ୍ଟୋରିଜ, ଏତେ ସୁନ୍ଦର ସୁନ୍ଦର କାହାଣୀ ଯେବେ ଆସୁଥିଲା, ତ ସମସ୍ତଙ୍କୁ କନ୍ଦେଇ ଦଉଥିଲେ, ହସି ଦଉଥିଲେ। ତ ମୋ ମନରେ ବି ଆସିଲା କି ମୁଁ ବି ସେମିତି କରିବି, ମୁଁ ବି ଲୋକଙ୍କୁ ହସିବି, ମୁଁ ବି ଲୋକଙ୍କୁ କନ୍ଦେଇବି। ଷ୍ଟେଜ ଶୋଜ ଯେବେ ଆୱାର୍ଡ ଫଙ୍କସନ ହବ, ମୁଁ ବି ନାଚିବି, ଲୋକମାନେ ମୋ ପାଇଁ ବି ତାଳି ମାରିବେ, ଲୋକମାନେ ଆପ୍ରିସିଏଟ କରିବେ। ତ ସେ ଗୋଟେ ସେଇ ସମୟରେ ଗୋଟେ ଇଚ୍ଛା ଆସିଯାଇଥିଲା।
ଆଚ୍ଛା ଭାଇ, କାରଣ ଗୋଟେ କ୍ୟାରେକ୍ଟର ଯଦି ଆମେ ନ ବୁଡ଼ିବା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଯଦି ନ ଜାଣିବା, ଆମେ ଗୋଟେ କ୍ୟାରେକ୍ଟର ପ୍ଲେ କରିପାରିବା ନାହିଁ, ଆଉଟପୁଟ୍ ବାହାରିବନି। କାରଣ ଆପଣ ଯଦି ଜଣକୁ ହିରୋକୁ ଆଣିବେ, ସାଧାରଣ ଗୋଟେ କମର୍ସିଆଲ ଷ୍ଟୋରି ସେ କରିଦେବ, ଲଭ୍ ରୋମାନ୍ସ ଉପରେ କରିଦେବ। କାରଣ ମାଇଥୋଲୋଜିକାଲ ଷ୍ଟୋରିକୁ ଆମେ ଆଉଟପୁଟ୍ ଦେବା ପାଇଁ ହେଲେ, 100% ଗୁଡ୍ ପରଫର୍ମାନ୍ସ ଦେବା ପାଇଁ ହେଲେ ଆମକୁ ସେତିକି ତା ଭିତରେ ଜଡ଼ିତ ହେବା ପାଇଁ ପଡ଼େ। ତ ଆପଣ ବାସ୍ତବରେ ଏହା ପୂର୍ବରୁ କଳାପାହାଡ଼ ବିଷୟରେ କିଛି ଜାଣିଥିଲେ, ଶୁଣିଥିଲେ?
ନା, ମୁଁ ଆକ୍ଚୁଆଲି ନବକଳେବରର ଟୋଟାଲ କାହାଣୀ ଜାଣିନଥିଲି କି ଆମେ ଯୋଉ 1575 ମସିହାରେ କ'ଣ ହେଇଥିଲା, ନବକଳେବର କେମିତି ଘଟିଥିଲା କିମ୍ବା କଳା ପାହାଡ଼ର ଷ୍ଟୋରି କ'ଣ ଥିଲା, ମୁଁ ଆକ୍ଚୁଆଲି ଅବଗତ ନଥିଲି। ଇଏ ଫିଲ୍ମ ଆସୋସିଏଟ୍ ହେବା ପରେ ସ୍ଲୋଲି ଆଣ୍ଡ ଷ୍ଟେଡିଲି ଜାଣିଲି, ଆହୁରି ସର୍ଭେ କଲି, ଆହୁରି ଦେଖିଲି, ଆହୁରି ସର୍ଚ୍ଚ କଲି। ଆମର ଯେ ଲେଖକ ଅଛନ୍ତି, ତାଙ୍କ ସହିତ ବସିଲି, ସେ ମୋତେ ଡିଟେଲ୍ସରେ କାହାଣୀ ବୁଝେଇଲେ। ତ ବୁଝିବା ପରେ ମୋତେ ବି ବହୁତ ମାନେ ବହୁତ ଡିପଲି ମୁଁ କନେକ୍ଟ ହେଇଗଲି ଷ୍ଟୋରି ସହିତ। ତ ଯେହେତୁ ମତେ ଏତେ ସୁନ୍ଦର ଲାଗିଲା କାହାଣୀ, ମୁଁ ଫିଲ୍ମ ଷ୍ଟାର୍ଟ ହେବା ପୂର୍ବରୁ ହିଁ ସ୍କ୍ରିପ୍ଟଟା ମୋ ପାଖକୁ ନେଇ ଆସିଥିଲି ଆଣ୍ଡ ମୁଁ ମୋର ପ୍ରିପାରେସନ ଷ୍ଟାର୍ଟ କରିଦେଇଥିଲି। ମାସ ମାସ ମୁଁ ନିଜେ ମୁଁ ସ୍କ୍ରିପ୍ଟ ଉପରେ ମାନେ ମୁଁ ମୋର ନିଜର ପରଫର୍ମାନ୍ସ ପ୍ରାକ୍ଟିସ କରିଛି, ଇନଭଲଭମେଣ୍ଟ ନେଇଛି, ଫିଜିକ୍ର ଟ୍ରାନ୍ସଫର୍ମେସନ ଆଣିଛି, ହର୍ସ ରାଇଡିଂର ଟ୍ରେନିଂ ନେଇଛି, ସୋର୍ଡ ଫାଇଟିଂର ଟ୍ରେନିଂ ନେଇଛି।
Involve ହେଇଗଲେ।
ତ ମୁଁ ଚାହୁଁଥିଲି କି ଇଏ ଯୋଉ କ୍ୟାରେକ୍ଟର ମୁଁ ଚାହୁଁଥିଲି ଏମିତି ପୋର୍ଟ୍ରେ କରିବି ଯେମିତି ଲୋକଙ୍କୁ ପ୍ରକୃତରେ ଯେମିତି ଫିଲ୍ ହବ କି ନା ସେ କଳା ପାହାଡ଼କୁ ହିଁ ଅନସ୍କ୍ରିନ୍ ଦେଖୁଛନ୍ତି।
ଆଚ୍ଛା ଭାଇ, ଯେମିତି ଆମେ ଦେଖୁଛୁ ଓଡ଼ିଆ ଚଳଚ୍ଚିତ୍ର କିଛି ଭଲ କରିବା ପାଇଁ ହେଲେ, ଲାଇମଲାଇଟକୁ ଆସିବା ପାଇଁ ହେଲେ କିଛି ହିରୋ କିଛି ଟ୍ରାନ୍ସଫର୍ମେସନ କରନ୍ତି। ନିକଟ ଅତୀତରେ ଅନନ୍ତା ମୁଭିରେ ସବ୍ୟସାଚୀ ମିଶ୍ର ଯିଏକି 75 କେଜିରୁ 109 କେଜି କରିଦେଇଥିଲେ ତାଙ୍କ ୱେଟ୍, କାରଣ ସେଟା ଚାହୁଁଥିଲା ସେ ମୁଭି। ତ ଆପଣଙ୍କ ୱେଟ୍ର କ'ଣ ଟ୍ରାନ୍ସଫର୍ମେସନ କରିଛନ୍ତି? କିଛି ୱେଟ୍ ଗେନ୍ କରିଛନ୍ତି ନା ଲସ୍ କରିଛନ୍ତି, କ'ଣ କେମିତି କରିଛନ୍ତି?
ये मूवी ପାଇଁ ମୁଁ ୱେଟ୍ ଲସ୍ କରିଛି। ମୁଁ ଆହୁରି ବଡ଼, ଆହୁରି ହ୍ୟୁଜ୍ ଥିଲି। ଆଣ୍ଡ ପରଫେକ୍ଟ ଷ୍ଟ୍ରକ୍ଚର, ଯୋଉ ଫିଜିକ୍ର structure, complete six packs, complete formation, muscle condition ସେମିତି ନଥିଲା। ତ ଇଏ ଫିଲ୍ମ ପାଇଁ ମୁଁ କଟ୍ ଡାଉନ୍ କରିଛି, ପାଖାପାଖି 19-20 କିଲୋଜ ମୁଁ ମାଇନସ୍ କରିଛି।
Minus କରିଛନ୍ତି।
ତା ସହିତ ଗୋଟେ ପର୍ଟିକୁଲାର ମାନେ କ'ଣ ମାନେ ଯେମିତି ବଡିଟା ଫୁଟିକି ଦେଖାଯିବ, ସେଇ ହିସାବରେ ଟ୍ରାନ୍ସଫର୍ମେସନ ଆଣିଛି ବଡିରେ। ଆଣ୍ଡ ତା ସହିତ ଯେମିତି ମୁଁ କହିଲି, ସ୍କ୍ରିପ୍ଟ ଉପରେ ମୁଁ ବହୁତ କାମ କରିଛି, ବହୁତ। ସେଥିପାଇଁ ହିଁ ମୋର ଡେଲିଭରି ହେଇଗଲା, ଭଏସ ମଡୁଲେସନ ହେଇଗଲା କି ଯାହା ବି ମୁଁ କରିଛି, ସେଟା ପ୍ରାକ୍ଟିସ। ଏମିତି ନୁହେଁ କି ଗୋଟେ ଦିନରେ ମୁଁ କରିଦେଲି। ତା ପାଇଁ ମୁଁ ବହୁତ କଠିନ ପରିଶ୍ରମ ଖଟିଛି। ଆଣ୍ଡ ଇଏ ଯୋଉ ଫିଜିକଟା ଟ୍ରାନ୍ସଫର୍ମେସନ କରିଛି, ଗୋଟେ 2 ଦିନ ମେଣ୍ଟେନ ରଖିନି। ଆମର ଫିଲ୍ମର ସୁଟିଂ 2 ବର୍ଷ ଚାଲିଛି, 2 ବର୍ଷ ପାଖାପାଖି ଚାଲିଛି। ତ 2 ବର୍ଷ ଯାଏଁ ସେମ୍ ଫିଜିକଟାକୁ ମେଣ୍ଟେନ ରଖିକି ମୁଁ କ୍ୟାରି ଫରୱାର୍ଡ କରିଛି। Same physique, same weight, same structure ମାନେ ଆଣ୍ଡ ସେମ୍ ବଡି ଲାଙ୍ଗୁଏଜ। 2 ବର୍ଷ ମୁଁ ତାକୁ ମେଣ୍ଟେନ ରଖିଛି ଆଣ୍ଡ ଫିଲ୍ମ କମ୍ପ୍ଲିଟ ହେବା ଯାଏ ତାକୁ ପୁରା ବରକରାର ରଖିଛି।
ଆଚ୍ଛା, ଯେମିତି ପୁରା ମେହନତ କରିଛନ୍ତି। ଯେମିତି କୁହାଯାଏ ନା, "ना संघर्ष ना तकलीफ तो क्या मजा है जीने में, बड़े बड़े तूफान भी थम जाते हैं जब आग लगती हो सीने में।" ଆପଣଙ୍କ ଆଗରେ ସେ ଲାଗିଛି ଆପଣଙ୍କ।
ଆକ୍ଚୁଆଲି ପରଫେକ୍ଟଲି, ମାନେ ଯାହା କହିବାକୁ ଚାହୁଁଛି ସେଇ ଜିନିଷ ଆପଣ କହିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ଭାଇ, ମଝିରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡିଗ୍ରେଡ ହେଲା, ଅପଗ୍ରେଡ ହବା କଥା ଡିଗ୍ରେଡ ହେଲା, ଫିଲ୍ମ ହଲ୍ ମିଳିଲାନି, କାରଣ 700ରୁ 800 ସିନେମା ହଲ୍ ଥିଲା ଓଡ଼ିଶାରେ, ଏବେ 52 54ଟି ଅଛି। ତାପରେ ଫିଲ୍ମର ଧାରା ଟିକେ ବଦଳିଲା, ବାବୁସାନ ଆସିଲେ, ବାବୁସାନଙ୍କର ଗୋଟେ ଫିଲ୍ମ ଥିଲା ଦମନ। ଦମନ ପରେ ଗୋଟେ ପରେ ଗୋଟେ ପ୍ରତୀକ୍ଷା ଆସିଲା, ତାପରେ ପୁଷ୍କରା ଆସିଲା, ତାପରେ ବହୁତ ସାରା ଗୋଟେ ଗୋଟେ ପରେ କର୍ମ ଆସିଲା। ଏବେ ମଧ୍ୟ ଅନନ୍ତା ମୁଭି କୁହନ୍ତୁ, ନବକଳେବର କଥା କୁହନ୍ତୁ, ବୋଉ ବୁଟୁ ଭୂତ କଥା କୁହନ୍ତୁ, ଓଡ଼ିଆ ସିନେମା ଧାରା ପରିବର୍ତ୍ତନ ହେଲା। ତ ଆପଣ ଯେତେବେଳେ ଶ୍ରୀ ଜଗନ୍ନାଥ ମୁଭି କରିଥିଲେ, କୋଉ ମସିହାରେ କରିଥିଲେ ଶ୍ରୀ ଜଗନ୍ନାଥ ମୁଭି?
ସେଟା 2010ରେ ହେଇଥିଲା ସେଟା।
10, 15 ବର୍ଷ ପରେ ଆପଣ ନବକଳେବର କଲେ। 15 ବର୍ଷ ଆପଣଙ୍କ ଭଳି ଗୋଟେ ସ୍ପଣ୍ଟାନିୟସ୍ ଅଭିନେତା କାହିଁକି ଅଲୋଡ଼ା ହେଇଗଲା ଓଡ଼ିଆ ଫିଲ୍ମ ପାଇଁ?
ନା, ମଝିରେ କିଛି କିଛିଟା କାମ କରିଛି। ଯେହେତୁ ବିଜନେସ୍ ଲାଇନରେ ମୁଁ ମାତିଗଲି, ମଝିରେ ବିଜନେସ୍ ଲାଇନରେ କମ୍ପ୍ଲିଟଲି ଇନଭଲ୍ଭ ହେଇଗଲି, ଗୋଟେ ଫ୍ୟାମିଲି ମ୍ୟାନ୍ ହେଇଗଲି, ରେସ୍ପନ୍ସିବିଲିଟିଜ ଫ୍ୟାମିଲିର ବଢିଗଲା। ତ ଯେହେତୁ ଗୋଟେ ଇନକମ୍ ବି ଦରକାର, ଆପଣ ନିଜେ ଜାଣିଛନ୍ତି, ଫିଲ୍ମର ଟିକେ ଗ୍ରାଫଟା ଟିକେ ଡାଉନ୍ ପଡ଼ିଯାଇଥିଲା, ଫିଲ୍ମ ସେତିକି ରନ୍ ହେଇପାରୁନଥିଲା, ପ୍ରଡକ୍ସନ୍ସ କମିଗଲା। ଆଗକୁ ଗୋଟେ ଟାଇମରେ ବହୁତ ଫିଲ୍ମ ପ୍ରଡକ୍ସନ ହଉଥିଲା, ଭଲ ଇନକମ୍ କରୁଥିଲା, ଚାହିଦା କମିଗଲା। ତ ମୁଁ ଯେହେତୁ ଏବେ ଆମକୁ ରେଗୁଲାର ସୋର୍ସ ଅଫ ଇନକମ୍ ବି ଦରକାର, ରେଗୁଲାର ଫ୍ୟାମିଲି ବି ଚଳିବାର ଅଛି, ପ୍ରାକ୍ଟିକାଲ ହେଇଗଲି ଲାଇଫକୁ ନେଇକି। ତ ସେଥିପାଇଁ ମୁଁ ବିଜନେସ୍ ଲାଇନକୁ ମାତିଗଲି। ବିଜନେସ୍ ଲାଇନରେ ମାତି ଯିବା ପରେ ସେଇଠି କମ୍ପ୍ଲିଟଲି ଯାହା ବି ଜେନେରେସନ କଲି, ମୋର ଲାଇଫ ଷ୍ଟାଇଲଟାକୁ ମେଣ୍ଟେନ୍ ରଖିଲି। ତାପରେ ଯେବେ ଯେବେ ଭଲ ଭଲ ଅପରଚ୍ୟୁନିଟିଜ ଆସିଲା, ମୁଁ ମଝିରେ ଭଲ ଭଲ କାମ କରିଛି, ବଟ୍ ଅଳ୍ପ କାମ କରିଛି। ବଟ୍ ଇଏ ଯୋଉ ଫିଲ୍ମ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଇଏ ଯୋଉ ମାଇଲେଜଟା ମତେ ଦେଇଛି ଆଉ ଯୋଉ ସମୟରେ ଦେଇଛି, ଏବେ ଫିଲ୍ମର ଗ୍ରାଫ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢୁଛି, ଲୋକଙ୍କର ଚାହିଦା ବଢିଗଲାଣି, ଲୋକଙ୍କର ଇଚ୍ଛା। ଏବେ ଦେଖନ୍ତୁ କେତେ ବଲିଉଡ, ହଲିଉଡ, କେତେ ଫିଲ୍ମ ଲାଗିଛି, ତଥାପି ସବୁ ଓଡ଼ିଆ ଫିଲ୍ମର ଶୋ ହାଉସଫୁଲ ଯାଉଛି, ରାତିର ବି ଶୋ ହାଉସଫୁଲ ଯାଉଛି। ତ ସେଇ ଯୋଉ ସମୟ ଦରକାର ଥିଲା, ମୁଁ ସେ ସମୟର ଅପେକ୍ଷା କରିଥିଲି କି ପରଫେକ୍ଟ ସମୟରେ ପରଫେକ୍ଟ ଜାଗାକୁ ପହଞ୍ଚିବି। ତା ପୂର୍ବରୁ ନିଜର ଗୋଟେ ବେସ୍ ମୁଁ ତିଆରି କରିଲି।
ନା। ନା, ସେଇଟା ଭାଇ ଆମେ ମାନୁଛୁ ଆପଣ, ତଥାପି କୋଉଠି ନା କୋଉଠି ଆପଣଙ୍କୁ ଟିକେ ରିଗ୍ରେଟ ଫିଲ୍ ହେଇନି? ନିଶ୍ଚିତ ଭାବେ ରିଗ୍ରେଟ ଫିଲ୍ ହେଇଥିବ, କାରଣ ମୁଁ ଗୋଟେ ଭଲ ଅଭିନେତା, କୋଉଠି ନା କୋଉଠି ମତେ ବାରମ୍ବାର ଯଦି ଅପରଚୁନିଟି ଆସିଥାନ୍ତା, definitely I should avail this opportunity, ମୁଁ ଅପରଚୁନିଟିର ଫାଇଦା ଉଠେଇଥାନ୍ତି, ଥିବା ଉଚିତ ମଧ୍ୟ। ତ ଆପଣଙ୍କୁ ଯୋଉ ମାତ୍ରା ଆପଣ ଚାହୁଁଥିଲେ, ସେ ମାତ୍ରାରେ ଅଫର ଆସିନି 15 ବର୍ଷ ଭିତରେ?
ହଁ, ରାଇଟ୍, ଅପରଚ୍ୟୁନିଟିଜ ଆସିଛି, ବଟ୍ ମୁଁ ଯୋଉ ପ୍ରକାର ଅପରଚ୍ୟୁନିଟିଜ ଚାହୁଁଥିଲି, ଷ୍ଟୋରି ଲାଇନ୍ ହେଇଗଲା, ସ୍କ୍ରିନ୍ ପ୍ଲେ ହେଇଗଲା and remuneration part as well. Undoubtedly. ଦେଖନ୍ତୁ, ସମସ୍ତେ କାମ କରନ୍ତି, ସମସ୍ତେ କାମ କରନ୍ତି ରୋଜଗାର ପାଇଁ। ପ୍ୟାସନ୍ସ ବି ଥାଏ, ପ୍ୟାସନ୍ ସହିତ ଆପଣ ଆପଣଙ୍କର ରୋଜଗାର ବି ରୋଟେସନ କରିବେ। ତ ବିଇଙ୍ଗ ଭେରି ପ୍ରାକ୍ଟିକାଲ, ଲାଇଫରେ ପ୍ରାକ୍ଟିକାଲ ହେବା ଦରକାର। ତ ସେ ବଜେଟ ମିଟ୍ କରୁନଥିଲା, ସେ ଷ୍ଟୋରି ଯାହା ମୁଁ ଚାହୁଁଥିଲି ଆସିପାରୁନଥିଲା। ତ ସେଥିପାଇଁ କେବେ ବି ମୁଁ ଆଗକୁ ବଢିନି, ସବୁବେଳେ ମୁଁ ମୋ ଜାଗାରେ ରହିଗଲି ଆଉ ଆଗକୁ ନ ବଢିକି।
ଆପଣ ସୁଯୋଗର ଅପେକ୍ଷା ଥିଲେ, ସୁଯୋଗ ମିଳିଲା, ସୁଯୋଗକୁ ଆପଣ ସୃଜନଶୀଳତାରେ ପ୍ରସ୍ଫୁଟିତ କଲେ।
Completely, 100% true.
ଆଜ୍ଞା, ନିଶ୍ଚିତ ଭାବେ, କାରଣ କୁହାଯାଏ ଅଂଶୁମାନ ଭାଇ ଜଣେ ଚାମ୍ପିୟନ। ଆପଣ ଜାଣନ୍ତି, a champion has the tenacity to claw out of difficult situation. ନିଶ୍ଚିତ ଭାବେ ଆଜି ସୁଯୋଗକୁ ନିଶ୍ଚିତ ଭାବେ ସୃଜନଶୀଳତା ଆପଣ ପରିପୋଷଣ କରିଛନ୍ତି। ଭାଇ, କୋଉଠି ନା କୋଉଠି ଆଉ ଆଶା ନାହିଁ ଆଉ ଗୋଟେ ଭଲ କ୍ୟାରେକ୍ଟର କରିବି ଆଉଠୁ? କାରଣ ଆପଣ ମାଇଥୋଲୋଜିକୁ ପସନ୍ଦ କରନ୍ତି, ଆଧ୍ୟାତ୍ମିକ, ସେ ଜୟଦେବ କଥା କୁହନ୍ତୁ, ଶ୍ରୀ ଚୈତନ୍ୟ କଥା କୁହନ୍ତୁ, ଏ କଳାପାହାଡ଼ କଥା କୁହନ୍ତୁ, ପୁରା ଆଧ୍ୟାତ୍ମିକ ଭିତରେ ଆପଣ ରହିଗଲେ। ଆକୁ ବାହାରି ଲଭ୍ କରିବି, ରୋମାନ୍ସ କରିବି, ଆପଣ ଫିଜିକ୍ସ ନିଶ୍ଚିତ ଭାବେ ୟାକୁ ପ୍ରମୋଟ କରିବ।
କରିଛି, କରିଛି।
ଇଚ୍ଛା ନାହିଁ?
ୟାକୁ ଛାଡ଼ିକି ବେଙ୍ଗଲୀ ଫିଲ୍ମ ବି କରିଛି, ଲଭ୍ ଷ୍ଟୋରି ଗୋଟେ। ତାପରେ ଆମର ଓଡ଼ିଆରେ ଗୋଟେ ଫିଲ୍ମ କରିଛି, ତୋ ପାଇଁ ଫିର ବି ରହିଲା ରାଣ। ସେଥିରେ ମୁଁ ଗୋଟେ କପ୍ ର ଷ୍ଟୋରି ଥିଲା, ପ୍ଲସ୍ ରୋମାନ୍ସ ଥିଲା ଆଣ୍ଡ ଟିକେ ହରର ଥିଲା ସେଥିରେ ଜନର। ତ ସେଇ ଷ୍ଟୋରି ବି ମୁଁ କରିଛି। ତ ୟା ଛଡା ମୁଁ ଅଲଗା ଜନର ବି କରିଛି। ଯେହେତୁ ମୁଁ ଭାବେ କି ମେ ବି ଏଇଟା ଠାକୁରଙ୍କର ଗୋଟେ ଆଶୀର୍ବାଦ ରହିଛି ମୋ ଉପରେ, ତ ଠାକୁରଙ୍କ ଲିଙ୍କରେ ଯାହା ବି କାମ ଆସୁଛି, ମୁଁ ସେଥିରେ ସୁଯୋଗ ପାଉଛି ଅଭିନୟ କରିବାକୁ। ଆଣ୍ଡ ବହୁତ କମ ଲୋକଙ୍କ ଲାଇଫରେ ଏ ସୁଯୋଗ ମିଳେ କି ସେମାନେ ଠାକୁରଙ୍କର ଫିଲ୍ମରେ, ଠାକୁରଙ୍କର ସିରିଏଲରେ କି ଠାକୁରଙ୍କର ରିଲେଟେଡ ଯାହା ବି କାମରେ ସେମାନେ ଆସୋସିଏଟ ହେଇପାରନ୍ତି। ସେଟା ଗୋଟେ ମାନେ ଆଶୀର୍ବାଦ।
Blessing.
Blessing ଗୋଟେ ଠାକୁରଙ୍କର। ତ ମୁଁ ସେୟା ଭାବେ ଏଇଟା ଗୋଟେ ଚମତ୍କାର। ଆଣ୍ଡ କିନ୍ତୁ ହଁ, ଯେବେ ବି ମାଇଥୋଲୋଜିକାଲ ହିଷ୍ଟୋରିକାଲ ବିଷୟରେ ଯେବେ ବି ଚର୍ଚ୍ଚା ଉଠେ, ମୋ ନାଁ ର ବର୍ଣ୍ଣନା ଆସିବ କି ଇଏ ୟାକୁ ନେଲେ ହବ ଇଏ ଚରିତ୍ର ପାଇଁ।
ଆସିବେ। ଆଜ୍ଞା, ଆମେ ଦେଖିଛୁ ଭାଇ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନେପୋଟିଜିମ୍ ଅଛି। ଆପଣ କଣ କେମିତି?
ମୁଁ ତ feel ନା, ମୁଁ ଫିଲ୍ କରିନି। ମାନେ କେତେ କେତେ ଷ୍ଟାର୍ସ, ଫର ଏକ୍ସାମ୍ପଲ ମୁଁ ଯଦି ଦେବି, ଶୈଲେନ୍ଦ୍ରକୁ ନିଅନ୍ତୁ। ଶୈଲେନ୍ଦ୍ର ତାର ଗୀତ କରିକି ଫେମସ୍ ହେଇଛି ଡିଜିଟାଲ ପ୍ଲାଟଫର୍ମରୁ। ଆଜିକା ଡେଟ୍ରେ କେତେ କେତେ ଫିଲ୍ମ
ନା, କିଛି ମାତ୍ରାରେ ନେପୋଟିଜିମ୍ ଅଛି କି ନାହିଁ?
ନା, ଆମ ଇଣ୍ଡଷ୍ଟ୍ରିରେ ନେପୋଟିଜମ ନାହିଁ। ଆମ ଇଣ୍ଡଷ୍ଟ୍ରିରେ ସେମାନେ ଟ୍ୟାଲେଣ୍ଟ ଖୋଜନ୍ତି, ଭଲ ଟ୍ୟାଲେଣ୍ଟକୁ ସେମାନେ ଚାନ୍ସ ଦିଅନ୍ତି, ଅପରଚ୍ୟୁନିଟି ଦିଅନ୍ତି। ଏଇ 15 ବର୍ଷ ଭିତରେ ମୁଁ ବି ବହୁତ ଅପରଚ୍ୟୁନିଟିଜ ପାଇଛି, ବଟ୍ ମୁଁ ତାକୁ ଏକ୍ସେପ୍ଟ କରିନି, ଯେହେତୁ ମୁଁ ପ୍ରାକ୍ଟିକାଲି ଟିକେ ଭାବୁଥିଲି, ପ୍ରାକ୍ଟିକାଲି ଟିକେ ହିସାବ କିତାବ କରୁଥିଲି। ତ ସେଥିପାଇଁ ମୁଁ ଏତେ ଫିଲ୍ମ ଆଉ କରିପାରିଲିନି। ବଟ୍ ଇଣ୍ଡଷ୍ଟ୍ରିରେ କାମ ଅଛି, ଇଣ୍ଡଷ୍ଟ୍ରିରେ ନୂଆ ଲୋକ ବି ବହୁତ କାମ ପାଆନ୍ତି, ଟ୍ୟାଲେଣ୍ଟ କାମ ପାଇବ ଇଣ୍ଡଷ୍ଟ୍ରିରେ।
ଆଜ୍ଞା, ସମସ୍ତେ ଟିକେ ପ୍ରଶଂସାକୁ ଭଲ ପାଆନ୍ତି। ଯେତେବେଳେ ଏ ମୁଭି ପ୍ରିମିୟର ଚାଲିଥିଲା, ସେତେବେଳେ ଅନୁଭବ ମହାନ୍ତି ଆସିଥିଲେ, superstar of Odisha film industry. ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ବିନି ବାବୁଙ୍କୁ ମଧ୍ୟ ପଚାରିଥିଲୁ, ଆପଣ ଯଦି ଏ ଫିଲ୍ମରେ ଅନୁଭବଙ୍କୁ କୋଉ କ୍ୟାରେକ୍ଟର ଦେଇଥାନ୍ତେ? ତ ଆମେ ଯେତେବେଳେ କ୍ୱେଶ୍ଚିନ୍ କଲୁ, ଯଦି ଅନୁଭବ କଳାପାହାଡ଼ କରିଥାନ୍ତେ, ବେଟର କରିପାରିଥାନ୍ତେ କି? ଅନୁଭବ କହିଲେ, ମୁଁ କଳାପାହାଡ଼ ଅଂଶୁମାନ ଠାରୁ ବେଟର କରିପାରି ନଥାନ୍ତି। ଗୋଟେ ବେଷ୍ଟ କମ୍ପ୍ଲିମେଣ୍ଟ। ଏ କମ୍ପ୍ଲିମେଣ୍ଟ ପରେ ଆପଣ ମଧ୍ୟ ଥିଲେ ସେ ଜାଗାରେ, କେମିତି ଲାଗିଲା?
ତ ଯେବେ ଏଟ୍ the end ଯେବେ ସେ ପରିଶ୍ରମର ପ୍ରଶଂସା ଯିଏ ଆପଣଙ୍କର ସାମ୍ନା ବାଲା ଯଦି କରିବେ, that two ଗୋଟେ ସୁପରଷ୍ଟାର ଅଫ ଓଡ଼ିଶା ଯଦି କରିବେ, ଦେନ୍ ଆପଣଙ୍କୁ ଲାଗିବ କି ହଁ, ଆପଣ ଯୋଉ ଜିନିଷ ପାଇଁ ଖଟୁଥିଲେ ଆପଣ ସଫଳ ହେଇଛନ୍ତି। ତ ଭାଇ ଯେବେ କହିଦେଲେ କି ନା, ୟାଠୁ ବେଷ୍ଟ ଆଉ କେହି କରିପାରିବେ ନାହିଁ କି ମୁଁ ବି କରିପାରିବି ନାହିଁ, ତ ସେ ଗୋଟେ କମ୍ପ୍ଲିମେଣ୍ଟ ମୋର ମାନେ ସବୁ ପରିଶ୍ରମ, ଯାହା ବି ଖଟିଥିଲି, ଯାହା ବି ହାର୍ଡୱାର୍କ କରୁଥିଲି, ଯାହା ବି କଷ୍ଟ ଭୋଗୁଥିଲି, ସେ କଷ୍ଟଟାକୁ ତାଙ୍କର କମ୍ପ୍ଲିମେଣ୍ଟ ହାଲକା କରିଦେଲା ଆଣ୍ଡ ମତେ ଗୋଟେ ସାଟିସ୍ଫାକ୍ସନ ଦେଇଦେଲା କି ଯାହା ହଉ, ମୁଁ ମୋର କାମରେ ସଫଳ ହେଇପାରିଛି। ଆଣ୍ଡ ଏଇ ଜିନିଷକୁ ନେଇକି ପଜିଟିଭଲି ମୁଁ ଆଗକୁ ନେବି ଆଣ୍ଡ ଆଗାମୀ ଦିନରେ ତାଙ୍କର ସେଇ କମ୍ପ୍ଲିମେଣ୍ଟଟା ମୁଁ ସଦାବେଳେ ଚେଷ୍ଟା କରିବି କି ଆଉ ଭଲ କାମ କେମିତି ମୁଁ କରିପାରେ, ଆଉ ଭଲ ମାନେ ସୁଯୋଗ କି ଅପରଚ୍ୟୁନିଟି ମୁଁ କେମିତି ୟୁଟିଲାଇଜ କରିପାରେ।
ଆଜ୍ଞା ଭାଇ, ଯେତେବେଳେ ଆପଣ ଫିଲ୍ମ ଲାଇନକୁ ପଶି ନଥିଲେ, ବହୁତ ସଂଘର୍ଷ କରୁଥିଲେ। ତା ଭିତରୁ ଆପଣ ମଧ୍ୟ କହୁଥିବେ, ମୁଁ ଜଣେ ହିରୋ ହେବି, ଜଣେ ସୁପରଷ୍ଟାର ହେବି। ଆପଣଙ୍କୁ ମଧ୍ୟ କଟାକ୍ଷ ଲୋକ କରିଥିବେ, "ଏ, ତୁ ହିରୋ ହବୁ, ତୁ ଜିମ୍ରେ ମନ ଦିଏ।" ସେମିତି କିଛି ସଂଘର୍ଷ ଆସିଛି ଜୀବନରେ?
ହଁ, ନିହାତି। ଏଇ ଶ୍ରୀ ଜଗନ୍ନାଥ ଜୟଦେବ କରିବା ପୂର୍ବରୁ ଯେବେ ମୋର ଷ୍ଟ୍ରଗଲ, 3 ବର୍ଷ ମୁଁ ଦୌଡ଼ିଛି କାମ ପାଇବା ପାଇଁ। 3 ବର୍ଷ ଆକ୍ଚୁଆଲି ପାଖାପାଖି ଯଦି ଆପଣ, ହଁ, ପୁରା 3 ବର୍ଷ ମୁଁ ଖଟିଛି, ସବୁ ଅଫିସ ଯାଇଛି, ପ୍ରଡ୍ୟୁସର୍ସ ମାନଙ୍କ ପାଖକୁ ପହଞ୍ଚିଛି, ଡିରେକ୍ଟର୍ସ ମାନଙ୍କ ପାଖକୁ ପହଞ୍ଚିଛି, ପ୍ରଡକ୍ସନ ହାଉସ୍ ହେଇଗଲା କି ସୁଟିଂ ଲୋକେସନ୍ସ, ଯୋଉଠି ସୁଟିଂ ଚାଲିଥିବ ଖବର ପାଇବି ପଳେଇବି, ସବୁ ଜାଗାକୁ ମୁଁ ପହଞ୍ଚିଛି। ଆଣ୍ଡ ମୋ ବାପା ମତେ ସବୁ ଜାଗା ମୋ ସାଙ୍ଗରେ ଯାଉଥିଲେ, because ତେବେ ନୂଆ ନୂଆ ଆସିଥିଲି କଟକ ଆଣ୍ଡ ଏତେ ନଲେଜ ନଥିଲା, ଏତେ ମୋର କଣ କହିବି, ଏତେ ପର୍ସନାଲିଟି ମୋର ଡେଭଲପ ହେଇନଥିଲା, ତେବେ ଟିକେ ଛୋଟ ବି ଥିଲି। ତ ସବୁ ଜାଗା ଦୌଡ଼ିଛି। ଆଣ୍ଡ ଅବଭିୟସଲି ସବୁ ଜିନିଷରେ ଆପଣଙ୍କୁ ଷ୍ଟ୍ରଗଲ କରିବାକୁ ପଡିବ। ଇଜିଲି ଆପଣ କେବେ ବି କାମ ପାଇବେନି କି ଅଲ୍ ଅଫ୍ ଏ ସଡନ୍ କେବେ ବି ଚମତ୍କାର ହୁଏନି। ଚମତ୍କାର ହେବା ପାଇଁ ଗୋଟେ ସମୟ ଥାଏ।
ଆଣ୍ଡ ସେ ସମୟକୁ ଆପଣଙ୍କୁ ପହଞ୍ଚିବା ପାଇଁ ଖଟିବାକୁ ପଡିବ। ଷ୍ଟ୍ରଗଲ ମୁଁ କରିଛି, ସବୁ ଜାଗାରେ ଦୌଡ଼ିଛି, ବଟ୍ ହଁ, ବହୁତ ଜିନିଷ ଶୁଣିଛି, ଆରେ ତୁ ତ ପଞ୍ଜାବୀ, କାମ ପାଇବୁନି ଓଡ଼ିଆ ଇଣ୍ଡଷ୍ଟ୍ରି, ତୁ କେମିତି କାମ ପାଇବୁ, ତୁ ତ ଠିକ ସେ ଓଡ଼ିଆ କହି ଜାଣିନୁ। ତେବେ ମୁଁ ଏତେ ପରଫେକ୍ଟ ଓଡ଼ିଆ କହିପାରୁନଥିଲି। ତୁ ତ ଓଡ଼ିଆ କହି ଜାଣିନୁ, କାମ କେମିତି କରିବୁ? ତିନି ଚାରିଟା ଆଲବମ୍ କରିକି ଆସେ, ତାପରେ ଦେଖିବା କଣ ହଉଛି। ଡ୍ୟାନ୍ସର କିଛି ପରଫର୍ମାନ୍ସ ଦେଖିଲେ ଆମେ କରିବା। ତ ଏମିତି 100 ପ୍ରକାର କମ୍ପ୍ଲିମେଣ୍ଟସ, କମେଣ୍ଟସ ମୁଁ ଶୁଣିଛି। That is part of life and struggle, ଚଳିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଯୋଉମାନେ ଅଂଶୁମାନ ଭାଇକୁ କମେଣ୍ଟ କରୁଥିଲେ ତୋ ଦ୍ୱାରା ହବନି, ଅଂଶୁମାନ ଭାଇ ସେମାନଙ୍କୁ ଗୋଟେ ବଡ ଜିନିଷ ଶିଖେଇଲେ, ଗୋଟେ ମେସେଜ ଦେଲେ, "संघर्ष में आदमी अकेला रहता है, सफलता में दुनिया उसके साथ देते हैं। जब जब ये जग किसी पे हंसा है, उसने इतिहास रचा है।"
ବାह ବାह, ବହୁତ ସୁନ୍ଦର।
ଆଜି ଆପଣ ସେ ଇତିହାସ ରଚିଲେ। ମୁଁ ସେଇଟା କହିବି କାରଣ
ଆଣ୍ଡ ଦେଖନ୍ତୁ, ଇଏ ଯୋଉ ସକ୍ସେସ୍, ଏଇଟା ବି ଗୋଟେ ସକ୍ସେସ୍ ମୁଁ କହିବି। କଳାପାହାଡ଼ ଚରିତ୍ର କି ଅଭିନୟ, ଏଇଟା 15 ବର୍ଷ ଲାଗିଲା ଇଏ ସକ୍ସେସ୍ କୁ ପହଞ୍ଚିବା ପାଇଁ। ଏମିତି ନୁହେଁ କି ମୁଁ ବର୍ଷେ 2 ବର୍ଷରେ ଇଏ ସକ୍ସେସ୍ ପାଇଲି। 15 ବର୍ଷ ଲାଗିଲା ଇଏ ଆପ୍ରିସିଏସନ ମିଳିବାକୁ, ଇଏ ଭଲ ପାଇବା ମିଳିବାକୁ, ଲୋକଙ୍କ ମନରେ ଜାଗା କରିବାକୁ ମତେ 15 ବର୍ଷ ଲାଗିଗଲା।
ଆଜ୍ଞା, ଆପଣଙ୍କ ନାଁ ହେଲା ଅରୋରା। ଅରୋରାରୁ ଅଂଶୁମାନ ମହାନ୍ତି, ସରି।
ଖାଲି ଅଂଶୁମାନ।
ଅଂଶୁମାନ। ଅରୋରାରୁ ଅଂଶୁମାନ, କେମିତି କଣ ନାଁଟା ଚେଞ୍ଜ ହେଇଗଲା? ଆମେ ଜାଣିଛୁ ବହୁତ ହିରୋ ଓଡିଆ ଇଣ୍ଡଷ୍ଟ୍ରି ନାଁ ପରିବର୍ତ୍ତନ କରିଛନ୍ତି। ତତ୍ତ୍ୱପ୍ରକାଶ ଶତପଥୀ କଲେ ପପୁ ପମ୍ପମ, ବାବୁସାନ ତନ୍ମୟ ମହାନ୍ତି କଲେ ବାବୁସାନ, ସିଦ୍ଧାନ୍ତ ନାଁ ପରିବର୍ତ୍ତନ କଲେ ସିଦ୍ଧାନ୍ତ ମହାପାତ୍ର। ବହୁତ ସାରା ଅଭିନେତା ନିଜର ନାଁ ପରିବର୍ତ୍ତନ କରନ୍ତି। ଆପଣ ଜାଣିଶୁଣି ପରିବର୍ତ୍ତନ କରିଥିଲେ କି?
ନା, ପରିବର୍ତ୍ତନ ଏଥିରେ କିଛି ହେଇନି। ମାନେ ଗୋଟେ ଛୋଟ କନଫ୍ୟୁଜନ ମୁଁ ଦୂର କରିଦଉଛି। ମୋର ନାଁ ହଉଛି ନବପ୍ରୀତ ଅରୋରା। ନବପ୍ରୀତ ଅରୋରା ମୋର ରିଅଲ ନାଁ, ପୁରା ନାଁ ଅଛି ପୁରା ଛୁଆବେଳୁ। ସେଇ ନାଁରେ ଚେକ୍ ବି କଟା ହୁଏ। ଓକେ, ଅଂଶୁମାନ ହଉଛି ମୋର ଡାକ ନାଁ। ଅଂଶୁମାନ ହଉଛି ଡାକ ନାଁ। ଯେହେତୁ ଅଂଶୁମାନ ଗୋଟେ ସର୍ଟ ନେମ୍, ସର୍ଟକଟ ନେମ୍, ତ ଯେବେ ଆରମ୍ଭରୁ ମୁଁ ଆସିଲି, ଲୋକମାନେ ଅଂଶୁମାନ ଧରିକି ଅଂଶୁମାନ ଡାକିଲେ, ଅଂଶୁମାନ ଡାକିଲେ, ସବୁ ଜାଗାରେ ଅଂଶୁମାନ ଭାବରେ ମୁଁ କଣ ପରିଚିତ ହେଇଗଲି।
ପରିଚିତ ହେଲେ।
ବଟ୍ ଅଂଶୁମାନ ଡାକନା ରହିଛି, ଏବେ ବି ଡାକନା ଅଛି, ଛୁଆବେଳୁ ଡାକନା ରହିଛି। ଆଣ୍ଡ ନବପ୍ରୀତ ଅରୋରା ରହୁଛି ଗୁଡ୍ ନେମ୍। ତ ବହୁତ ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର୍ସ ମତେ ନବପ୍ରୀତ ନାଁରେ ବି ଡାକନ୍ତି ଆଣ୍ଡ କେବେ କେବେ ଡାକି ଦିଅନ୍ତି ଅଂଶୁମାନ। ଆଣ୍ଡ ବାକି ଆମର ଭାଇ ବନ୍ଧୁ ଯେତିକି ବି ଅଛନ୍ତି, ଅଂଶୁମାନ ଡାକନ୍ତି। ଏମିତି କିଛି ଅଲଗା ନାହିଁ ସେମିତି।
ତିନିଟା ନାଁ, ନବପ୍ରୀତ ଅରୋରା, ଅଂଶୁମାନ ଏବଂ କଳାପାହାଡ଼।
କଳାପାହାଡ଼।
କେଉଁ ନାଁଟା ଡାକିଲେ ଆପଣ ବେଶୀ ଖୁସି ହୁଅନ୍ତି, ଆହ୍ଲାଦିତ ହୁଅନ୍ତି?
ଏବେକା ସମୟରେ ଯଦି ଦେଖିବା, ଲୋକମାନେ କଳାପାହାଡ଼ ନାଁକୁ ନେଇକି ଯେବେ ମତେ ଚିହ୍ନୁଛନ୍ତି, ମତେ ବହୁତ ଖୁସି ଲାଗୁଛି, because ଏଇଟା ଗୋଟେ ପରିଶ୍ରମର ଫଳ। ତ ସେ ନାଁରେ ଗୋଟେ ମୁଁ ପରିଚୟ ପାଇପାରୁଛି। ଆଣ୍ଡ ଆଗରୁ ତ ଫିଟନେସ୍ ଇଣ୍ଡଷ୍ଟ୍ରି ହେଇଗଲା, ବିଜନେସ୍ ଲାଇନ୍ ହେଇଗଲା, ସେଥିରେ ତ ଅଲରେଡି ନବପ୍ରୀତ ନାଁରେ ପରିଚିତ ମୁଁ ଅଛି, ମୋ ବିଜନେସ୍ ନାଁରେ ମୁଁ ପରିଚିତ ଅଛି। ବଟ୍ ଇଏ ଯୋଉ ପରିଚୟ ମୁଁ ପାଇଛି, ଇଏ ପରିଚୟରେ ମତେ ବହୁତ ଖୁସି ଅନୁଭବ ମୁଁ କରୁଛି।
ସାଧାରଣତଃ କୁହାଯାଏ ଓଡ଼ିଆ ମାନେ ହେଲେ ଟିକେ କଙ୍କଡ଼ା ସଦୃଶ୍ୟ। ଯିଏ ଟିକେ ଲାଇମଲାଇଟେଡ୍ ଗଲା, ଟିକେ ଉପରକୁ ଗଲା, ଟିକେ ଅଧିକ ଏଷ୍ଟାବ୍ଲିଶ ହେଲା, ତାଙ୍କ ଗୋଡ଼କୁ ଟାଣନ୍ତି। ଆପଣ ମସ୍କୁଲାର ବଡି ପାଇଛନ୍ତି, ଗୋଟେ ବଢିଆ ହ୍ୟାଣ୍ଡସମ୍ ଚେହେରା, ହ୍ୟାଣ୍ଡସମ୍ ଲୁକ୍, ଆପଣ କୋଉଠି ନା କୋଉଠି ଲାଗୁନି ମତେ ବି କିଏ ଜେଲସ୍ ଫିଲ୍ କରିବ?
ଦେଖନ୍ତୁ, ଯଦି ଆପଣ ଠାକୁରଙ୍କ ଉପରେ ଆପଣଙ୍କର ସଦାବେଳେ ଯଦି ବିଶ୍ୱାସଟା ରହିଛି, ତ ଯେତେ ବି ନେଗେଟିଭ ଏନଭାୟରମେଣ୍ଟରେ ଆପଣ ରୁହନ୍ତୁ, ଆପଣ ଯଦି ଫୋକସ୍ଡ ଅଛନ୍ତି, ଆପଣ ନିଶ୍ଚୟ ଆଗକୁ ବଢିପାରିବେ। ଯେତେ ଲୋକ ବି ଆପଣଙ୍କୁ ଟାଣନ୍ତୁ, ଯେତେ ଲୋକ ବି ଆପଣଙ୍କୁ ଅଟକେଇବାକୁ ଚେଷ୍ଟା କରନ୍ତୁ କି ବାଧା ବିଘ୍ନ ଆପଣଙ୍କ ସାମ୍ନାକୁ ଆଣିଲେ ବି, ଆପଣ ଯଦି ସେ ଫୋକସ୍ କି ସେ ମାନେ କଣ ମାଇଣ୍ଡସେଟ୍ ଯଦି ରଖିବେ, ଆଗକୁ ବଢିବାର ଅଛି, କାମ କରିବାର ଅଛି ଆଣ୍ଡ ଠାକୁରଙ୍କ ଉପରେ ଯଦି ବିଶ୍ୱାସ ରହିବ, ସବୁ କିଛି ହେଇପାରିବ।
ମାଇଣ୍ଡସେଟ୍ ରଖିବେ।
ତା ଛଡା ପୁଣି ମଣିଷ ରୂପ ଠାକୁର ତ ମୋ ମା ବାପା। ଆମ ମଣିଷ ରୂପ ମୋ ପାଇଁ ସେ ଠାକୁର। ତ ଯଦି ତାଙ୍କର ବି ଆଶୀର୍ବାଦ ମୋ ଉପରେ ରହିଛି ସଦା ସର୍ବଦା, ତ କୌଣସି ଜିନିଷ ଡରିବାର ଜିନିଷ ନାହିଁ ମୋ ପାଇଁ।
ଏ ସୁନ୍ଦର ବଡି ବନେଇବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଲା? ଆପଣ ଷ୍ଟେରଏଡ ଫେରଏଡ କିଛି ନେଇଥିଲେ ନା କେତେ ଦିନ ମେହନତର ଇଏ ଫଳ, ଇଏ ବାଇସେପ, ଟ୍ରାଇସେପ, ଡୋଳା, ଚେଷ୍ଟ?
ମୁଁ ତ ସଦାବେଳେ ଆଡଭାଇସ୍ କରିବି କି ସବୁ ଆନାବଲିକ୍ସ କି ଷ୍ଟେରଏଡ ୟୁଜ କରିବା is not safe. ଯୋଉମାନେ ବଡି ବିଲ୍ଡିଂ କମ୍ପିଟିସନ ଷ୍ଟେଜକୁ ଚଢନ୍ତି, ତାଙ୍କ ପାଇଁ ସେଟା ଭଲ ଥାଏ। ମୁଁ ବି କମ୍ପିଟିସନ ଖେଳିଛି। ଡ୍ୟୁରିଂ ଦି କମ୍ପିଟିସନ ସମୟ ମୁଁ ବି ନେଇଛି, କାହିଁକି ମିଛ କମ୍ପିଟିସନ ସମୟରେ।
ଷ୍ଟେରଏଡ ଆପଣ ନେଇଛନ୍ତି?
ବଟ୍ ତାକୁ ଆପଣଙ୍କ ଯଦି କିଛି ଯେମିତି ଷ୍ଟେଜ, ମୋତେ ଷ୍ଟେଜରେ କମ୍ପିଟିସନ ଖେଳିବାର ଥିଲା, ତ ମୁଁ ତା ପାଇଁ ପ୍ରିପେୟାର ହେଲି, ସେ ଲେଭେଲକୁ ଯାଇଥିଲି ବୋଲିକି ମୋତେ ସେ ପ୍ରିପାରେସନ କରିବାର ଥିଲା। ବଟ୍ ନର୍ମାଲ ଟାଇମରେ ମୁଁ କେବେ ବି ସେ ଜିନିଷ ବ୍ୟବହାର କରିନି। ନର୍ମାଲ ସପ୍ଲିମେଣ୍ଟେସନ ରୁହେ, ନର୍ମାଲ ଯାହା ବି ଡାଏଟ୍ ରୁହେ, ସେ ସବୁ ଜିନିଷ ଫଲୋ ଅପ୍ କରେ। ଆଉ କିନ୍ତୁ କୌଣସି ଜିନିଷ ବି ଓଭର ୟୁଜ କରିବା ଆପଣଙ୍କୁ 100%
Excess of everything is good for nothing.
Good for nothing, right.
Okay ଭାଇ, ଆମେ ଦେଖିଛୁ ଭଲ ଭଲ ଯୋଉ ଗୋଟେ ଜିମ୍ରେ ଯୋଉମାନେ ସ୍ୱତଃପ୍ରବୃତ୍ତ ଜିମ୍ କରନ୍ତି, ଜିମ୍ କଲାବେଳେ ବହୁତ ଲୋକଙ୍କୁ ହୃଦରୋଗ ହେଉଛି, ହାର୍ଟ ଷ୍ଟ୍ରୋକ୍ ହେଉଛି।
ମ୍ୟାକ୍ସିମମ୍ କେସେସ୍ ଆମେ ଦେଖିଛୁ, ଯେଉଁମାନେ ସେଲିବ୍ରିଟି ଅଭିନେତା, ସେମାନେ ସ୍ୱତଃପ୍ରବୃତ୍ତ ସ୍ପଣ୍ଟାନିୟସ୍ ଜିମ୍କୁ ସେମାନେ କ୍ୟାରିୟର କରୁଛନ୍ତି। ସେମାନଙ୍କୁ ଜିମ୍ ଗୋଟେ ସୁନ୍ଦର ଶରୀର, ଗୋଟେ ଫିଟନେସ୍ ଭଲ, ତାଙ୍କୁ ହାର୍ଟ ଆଟାକ୍ ଜିମ୍ ସମୟରେ ହବାର କ'ଣ କ'ଣ ପାଇଁ ହୁଏ?
ନା, ଏଇଟା actually wrong rumour, wrong information pass on ହଉଛି। ଯେହେତୁ ମାନେ ପାଷ୍ଟ ଫ୍ୟୁ ଇୟର୍ସ ଭିତରେ କିଛି ସେଲିବ୍ରିଟିଜ ମାନଙ୍କର ସେମିତି ହେଇଛି, ତ ସେ ଲାଇମଲାଇଟ୍ ଗୋଟେ ଆସିଯାଇଛି କି ହଁ, ସେ ଜିମ୍ କରୁଥିଲା କି ଇଏ ଏମିତି କରୁଥିଲେ, ତ ସେ ପରିଗଲେ।
ହେଇଛି, ଆଜ୍ଞା।
ବଟ୍ ଆପଣ ଯଦି କମନ ଦେଖିବେ, ଆପଣ କମନ ପପୁଲେସନକୁ ଦେଖନ୍ତୁ ନା, କମନ ପପୁଲେସନରେ ଯାହାର ଜିମ୍ ସହିତ କିଛି ସମ୍ପର୍କ ହିଁ ନାହିଁ, ଫିଟନେସ୍ ସହିତ କିଛି ସମ୍ପର୍କ ହିଁ ନାହିଁ, ଗାଡି ଚଲେଇବା ସମୟରେ, ବସିବା ସମୟରେ, ଗେମ୍ ବ୍ୟାଡମିଣ୍ଟନ ଖେଳିବା ସମୟରେ ବି ହାର୍ଟ ଷ୍ଟ୍ରୋକ୍ କରିଯାଉଛି ଏନି ଏଜ୍ ଗ୍ରୁପର ବି ଲୋକଙ୍କୁ। କମନ ପିପଲ ଆପଣ ସର୍ଭେ କରନ୍ତୁ। ଖାଲି ଆପଣ ସେଲିବ୍ରିଟିକୁ ଦେଖିଲେ ସେ ଜିନିଷ ଗୋଟେ ରଙ୍ଗ ଇନଫର୍ମେସନ ହେଇଯାଉଛି କି ହଁ, ଇଏ ସେଲିବ୍ରିଟି ଜିମ୍ କରୁଥିଲା, ହାର୍ଟ ଆଟାକ୍ ହେଇଗଲା, ପ୍ରୋଟିନ ପିଉଥିଲା, ହାର୍ଟ ଆଟାକ୍ ହେଇଗଲା। ନା, that is wrong. Health ଆପଣ ଫିଟନେସ୍ ମେଣ୍ଟେନ ରଖନ୍ତୁ କି ନ ରଖନ୍ତୁ, ଏନି ଏଜ୍ ଗ୍ରୁପରେ କୌଣସି ଲୋକାଲ ନର୍ମାଲ କମନ ପର୍ସନ୍ସକୁ ବି all of a sudden heart attack ଆସିଯାଉଛି। ତ ୟା ପାଇଁ ଜିମ୍, ଫିଟନେସ୍ ଏଇ ସବୁ ଜିନିଷକୁ ଆପଣ ମାନେ ବ୍ଲେମ୍ କରିପାରିବେ ନାହିଁ।
ଆଚ୍ଛା, ତାମାନେ ସେମିତି ଯୋଉଟା କୁହାଯାଉଛି ପୁରା ରଙ୍ଗ କନସେପ୍ଟ।
ରଙ୍ଗ ର୍ୟୁମର, ରଙ୍ଗ ଥିଙ୍କିଂ ଲୋକଙ୍କର କି ଏଇ ଜିନିଷ ପାଇଁ ହାର୍ଟ ଆଟାକ୍ ହଉଛି। କେତେ ଲୋକ ନର୍ମାଲି ଆପଣ ଦେଖୁନାହାନ୍ତି, ଯାହାର ଜିମ୍ ସହିତ କିଛି ସମ୍ପର୍କ ହିଁ ନାହିଁ, ସେମାନେ ବି ହାର୍ଟ ଆଟାକ୍ ରେ ତାଙ୍କର ମାନେ ଲାଇଫଟା ସରିଯାଉଛି।
ନିଶ୍ଚିତ ଭାବେ, ହଁ।
ତ ଏଥିରେ ଜିମ୍ କୁ ଆମେ ବ୍ଲେମ୍ କରିପାରିବାନି କି ଫିଟନେସ୍ କୁ ଆମେ ବ୍ଲେମ୍ କରିପାରିବାନି।
ଓକେ, ନିଶ୍ଚିତ ଭାବେ ଲୁକ୍ ଗୋଟେ ଭାଇଟାଲ ରୋଲ ପ୍ଲେ କରେ। ଯାହାର ଲୁକ୍ ଭଲ, ଆମେ ଭାବୁ ଡେଫିନେଟଲି ସେ ଲଭ୍ ମ୍ୟାରେଜ କରିଥିବ, okay, will fall in love. ତ ବାସ୍ତବିକ ଆପଣ ଗୋଟେ ସୁନ୍ଦର ଶରୀର, ଜୀବନରେ ପ୍ରେମ ହେଇଛି କେବେ?
ହଁ, ଆରେ ମୁଁ ନିଜେ ଲଭ୍ ମ୍ୟାରେଜ କରିଛି। ମୋ ୱାଇଫ ତ ଆହୁରି ସୁନ୍ଦର। ତ ହଁ, ବାସ୍, ମୁଁ ତ ବହୁତ ସୁନ୍ଦର, ବହୁତ ମାନେ ବହୁତ ଭଲ ମନରୁ ବି ଆଣ୍ଡ ଆପିରେନ୍ସରେ ବି।
ଆମେ ମଧ୍ୟ ଦେଖିଛୁ ତାକୁ। କେତେ ବର୍ଷ ଲଭ୍ କଲା ପରେ ଆପଣ ଆପଣଙ୍କ ଲଭ୍କୁ ପାଇଲେ?
ଦେଖନ୍ତୁ, ଆମେ 2011ରୁ ଆମେ ଅଛୁ ସାଙ୍ଗରେ। ଆମେ ବାହା ହେଇଥିଲୁ 2017, 2017ରେ ବାହା ହେଲୁ, 2011ରୁ ଆମେ ସାଙ୍ଗରେ ଅଛୁ ଆଣ୍ଡ ଏଇଟା ହେଇଗଲା 2025। ତ ଆପଣ ଭାବନ୍ତୁ କେତେ ଲଙ୍ଗ ଜର୍ଣ୍ଣି ହେଇଗଲାଣି। ଆଣ୍ଡ ମୋର ଯାହା ବି ମୋ ଲାଇଫରେ କରିପାରୁଛି because of her support and parent support. ଆପଣଙ୍କର ଅପ୍ସ ଆଣ୍ଡ ଡାଉନ୍ସ ଯଦି ନିଜ ଫ୍ୟାମିଲି ମେମ୍ବର ଯଦି ସପୋର୍ଟ ରହିବ, ଆପଣ କୌଣସି ବି ବାଧା ବିଘ୍ନ ପାର କରିପାରିବେ।
ଆଚ୍ଛା, ଆମେ ଦେଖିଛୁ କିଛି ବିବାହ, ଲଭ୍ ମ୍ୟାରେଜରେ ବିବାହ ବିଚ୍ଛେଦ ହୁଏ, ମତାନ୍ତର ହୁଏ, ମନାନ୍ତର ହୁଏ, କିନ୍ତୁ ଆପଣଙ୍କର ଆଜିକି 14 ବର୍ଷ ହେଇଗଲା ପାଖାପାଖି, ନା ମନାନ୍ତର ହେଇଛି ନା ମତାନ୍ତର ଘଟିଛି। ପୁରା ବଢିଆ bonding, both are made for each other as far as my concern. ଆପଣଙ୍କୁ ଯଦି ମୁଁ ପଚରାଯାଏ, ଅଂଶୁମାନ ବାବୁ, ଆପଣଙ୍କ ପାଇଁ what is the main definition of love?
Main definition of love ହଉଛି ଆମେ ଯଦି କହିବା ଅଣ୍ଡରଷ୍ଟାଣ୍ଡିଂ। ମେନ୍ ଡେଫିନେସନ ର ଲଭ୍ ପରଫେକ୍ଟ ଯଦି ମୁଁ କହିବି, ଅଣ୍ଡରଷ୍ଟାଣ୍ଡିଂ। Because ଆପଣଙ୍କ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ରହିଲା, ଦେନ୍ ଆପଣଙ୍କର ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ କେବେ ହବ ହିଁ ନାହିଁ।
ଆଚ୍ଛା, ନିଶ୍ଚିନ୍ତ।
ରାଇଟ୍?
ଆଜ୍ଞା।
ତ understanding is love.
Okay, understanding ରହିବା ଦରକାର ଗୋଟେ ଲଭ୍କୁ। ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ସ୍କୁଲ କୋଉଠି, ସ୍କୁଲିଂ କୋଉଠି କରୁଥିଲେ, ଜନ୍ମସ୍ଥାନ କୋଉଠି, ବାପା ମା କଣ କରନ୍ତି, ସେ ବିଷୟରେ କିଛି।
ଦେଖନ୍ତୁ, ବଲାଙ୍ଗୀର ହେଉଛି ମୋର ହୋମ ଟାଉନ, ଯୋଉଠି ମୁଁ ଜନ୍ମ ହେଇଛି। ଏବେ ବି ଆମର ଘର ସେଠି ଅଛି। ଓଡ଼ିଶାରେ ହିଁ ମୁଁ ରହିଛି, ବଟ୍ ଫ୍ୟାମିଲି ଆମର, ଆମେ ପଞ୍ଜାବୀ, ବାପା ମମି ବହୁତ ପଞ୍ଜାବୀ। ବଟ୍ ବାହାଘର ପରେ ବାପା ଆସିକି ବଲାଙ୍ଗୀର ସେଟଲ ହେଇଗଲେ, ସେଇଠି ମୁଁ ରହିଲି। କଟକରେ ମୁଁ ଆସିଲି 2010। କଟକ କାହିଁକି ଆସିଲି? ଆଜ୍ because ମୋତେ ଫିଲ୍ମ ଲାଇନରେ ଆସିବାର ଥିଲା, ଫିଲ୍ମ ଲାଇନରେ ହିରୋ ହେବାର ଥିଲା। ତ ବାପା ତାଙ୍କର ସେଇଠୁ ଟ୍ରାନ୍ସଫର ନେଇକି ମୋ ପାଇଁ କଟକ ଆସିଲେ କି ଠିକ ଅଛି, ଆମେ ସମସ୍ତେ ସେଠି ମିଶିକି ରହିବା ଆଣ୍ଡ ସେଠି ସବୁ ଅଫିସେସ୍ ଆମେ ବୁଲିବା। ତ ମୋ ଷ୍ଟ୍ରଗଲରେ ବାପାଙ୍କର ବହୁତ ସପୋର୍ଟ ରହିଛି, ପ୍ୟାରେଣ୍ଟସ୍ ମାନଙ୍କର ବହୁତ ସପୋର୍ଟ ରହିଛି। ଆଣ୍ଡ ଯେବେଠୁ ଆମେ କଟକ ଆସିକି ଏଷ୍ଟାବ୍ଲିଶ ହେଲୁ, କଟକରେ ହିଁ ରହିଗଲୁ। ମଝି ମଝିରେ ଆମେ ବଲାଙ୍ଗୀର ଯାଉ ବୁଲିବାକୁ। ଆଣ୍ଡ ସ୍କୁଲିଂ ମୋର ବଲାଙ୍ଗୀରରେ ହେଇଛି, ଲିଟଲ ଫ୍ଲାୱାର ସ୍କୁଲରେ, ଆଇସିଏସଇ ମିଡିୟମ। ଆଣ୍ଡ ଏଇଠି ମୁଁ କଟକରେ କ୍ରାଇଷ୍ଟ କଲେଜରେ ମୁଁ ପଢିଛି। କ୍ରାଇଷ୍ଟ କଲେଜରେ କମର୍ସ କମ୍ପ୍ଲିଟ୍ କରିଛି ମୋର କମର୍ସ।
Accounting honours.
Obviously, ତ ସେ ସବଜେକ୍ଟ ରହିଛି ଆମର। ଆଣ୍ଡ ମୁଁ ମୁମ୍ବାଇରେ ଡିପ୍ଲୋମା ଇନ୍ ଆକ୍ଟିଂ କରିଛି ଅନୁପମ ଖେର ଫିଲ୍ମ ଇନଷ୍ଟିଟ୍ୟୁଟରେ, ଆକ୍ଟର ପ୍ରିପେୟାର୍ସ। 2014ରେ ମୁଁ ଯାଇଥିଲି। ଦେଖନ୍ତୁ, 2010ରେ ମୁଁ କଲି ଶ୍ରୀ ଜଗନ୍ନାଥ। ତାପରେ ଗୋଟେ ଫିଲ୍ମ ମୁଁ କରିଛି ସୁପରଷ୍ଟାର। ମୁଭିର ନାଁ ହଉଛି ସୁପରଷ୍ଟାର। ଶ୍ରୀ ଜଗନ୍ନାଥ ପରେ ମୁଁ କରିଥିଲି ସୁପରଷ୍ଟାର ମୁଭି, ସେଥିରେ ଲିଡ୍ କ୍ୟାରେକ୍ଟର ଥିଲି। ସେ ମୁଭି କମ୍ପ୍ଲିଟ୍ କରିବା ପରେ ମୁଁ ଗଲି ମୁମ୍ବାଇ ଆକ୍ଟର ପ୍ରିପେୟାର୍ସ ଅନୁପମ ଖେର ଫିଲ୍ମ ଇନଷ୍ଟିଟ୍ୟୁଟରେ।
ଆଚ୍ଛା, ଆପଣ ଯେହେତୁ କହିଲେ କମର୍ସ, ଆକାଉଣ୍ଟିଂ ଅନର୍ସ, ଗୋଟେ ଥିଲା କମର୍ସରେ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡସ୍, ଇକୋନୋମିକ୍ସରେ ଗୋଟେ ଥିଲା। ତା ଦେହରେ ଥିଲା wants are unlimited, human wants are unlimited, ଇଚ୍ଛା ଅସୀମ। ଆପଣଙ୍କର ଇଚ୍ଛା ଆହୁରି ଅସୀମ ଥିବ। କ'ଣ ସବୁ ପରବର୍ତ୍ତୀ ଇଚ୍ଛା ରଖିଛନ୍ତି ଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ?
ଫିଲ୍ମ ଇଣ୍ଡଷ୍ଟ୍ରି ଦେଖନ୍ତୁ, ମୋର ତ ସଦାବେଳେ ଇଚ୍ଛା ଥିଲା କି ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ଆମର ତେଲୁଗୁ ଇଣ୍ଡଷ୍ଟ୍ରି ଆଣ୍ଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେବେ ଷ୍ଟାର୍ଟ ହେଇଥିଲା, ମେ ବି ପାଖାପାଖି ସେମ୍ ଇୟରରେ ହିଁ ଷ୍ଟାର୍ଟ ହେଇଥିଲା। ତ ଆଜିକା ଡେଟ୍ରେ ଯେମିତି ଆମର ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ଆଗକୁ ବଢିକି ବଲିଉଡକୁ ଚ୍ୟାଲେଞ୍ଜ କଲାଣି, ବଲିଉଡ ସହିତ କମ୍ପେୟାର ହେଲାଣି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି। ତ ମୋ ମନରେ ବି ସେଇ ଆଶା ରଖୁଛି କି କେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଟା ବି ଗ୍ରୋ କରୁ। ସମୟ ଲାଗିବ ସେଇଠି ପହଞ୍ଚିବା ପାଇଁ, ବହୁତ ବର୍ଷ ଲାଗିବ, ବଟ୍ ମୁଁ ଚାହୁଁଛି ଆଟଲିଷ୍ଟ କିଛି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଆମେ ପାଖାପାଖି ପହଞ୍ଚିଯାଉ ତାଙ୍କର, ଯେମିତି ଆମେ ବି ପ୍ୟାନ୍ ଇଣ୍ଡିଆ ଫିଲ୍ମ ଯେମିତି ରିଲିଜ କରିପାରିବା, ଆମେ ବି ଯେମିତି ସୁନ୍ଦର ସୁନ୍ଦର କାହାଣୀ ଆମେ ପୋଟ୍ରେ ଆମେ ଓଡ଼ିଶାର ଯେମିତି ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଆମେ ଚାହିଁଲେ ଆମେ ବି ଏମିତି ଫିଲ୍ମ ୟାକୁ ବଡ ସ୍କେଲରେ ବି ଆମେ ଯେମିତି ଆଣିପାରିବା। ତ ସେୟା ଗୋଟେ ମୋର ବହୁତ ଇଚ୍ଛା ରହିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି କି ଆଗାମୀ ଦିନରେ କେମିତି ବଡ ବଡ ପ୍ରୋଜେକ୍ଟ ହଉ, ବଡ ପ୍ରୋଜେକ୍ଟ ଇନ୍ the sense ଯୋଉଟା କମ୍ପିଟିସନ କମ୍ପିଟିସନ ୱାଇଜ ଯେମିତି କାଉଣ୍ଟ ହେଇପାରିବ, ଯୋଉଟା ଲୋକମାନେ ପ୍ୟାନ୍ ଇଣ୍ଡିଆ ପାଇଁ ଯେମିତି ଚିନ୍ତା କରିପାରିବେ।
କମ୍ପିଟିସନ ୱାଇଜ।
ତ ସେ ଗୋଟେ ମନରେ ବହୁତ ଇଚ୍ଛା ଅଛି। ଆଣ୍ଡ ନବକଳେବର କାହାଣୀ କରିବା ପରେ ବଡ ଇଚ୍ଛା ଅଛି କି ଆଗାମୀ ଦିନରେ ଯେମିତି ଗୋଟେ ସୁନ୍ଦର କାହାଣୀଟିଏ ଯେମିତି କରେ, ଯୋଉଟା ମାନେ ଅଲ୍ ଷ୍ଟେଟ୍ସ ଯେମିତି କଭର କରିପାରେ।
ଓକେ, ଆପଣଙ୍କ ଯେତେବେଳେ ମୁଁ ସେତେବେଳେ ଇଣ୍ଟରଭ୍ୟୁ ନେଇଥିଲି, ବହୁତ ସାରା କମେଣ୍ଟ ଆସିଥିଲା। ତା ଭିତରୁ ପ୍ରାୟତଃ 35-40% ଏବଭ କମେଣ୍ଟ ଥିଲା, ଅଂଶୁମାନ ଚାହିଁଥିଲେ ବଲିଉଡରେ କାମ କରିଥାନ୍ତେ, Anshuman could have done Bollywood film, why you didn't?
ଦେଖନ୍ତୁ, ମୁଁ ଯେବେ ମୁମ୍ବାଇ ଯାଇଥିଲି ଡିପ୍ଲୋମା ଇନ୍ ଆକ୍ଟିଂ କରିବାକୁ, ତ ମୋର ମନରେ ଗୋଟେ ହିଁ ମୋଟୋ ଥିଲା କି ମୁଁ ଯିବି ମୋର କୋର୍ସ କରିବାକୁ। ମୁଁ ନିଜକୁ ମାନେ ସାର୍ଟିଫାଇ କରିବାକୁ ଚାହୁଁଥିଲି, ନିଜକୁ ଟିକେ ପ୍ରଫେସନାଲ କରିବାକୁ ଚାହୁଁଥିଲି regarding my acting skills and all. ତ ସେ ମୋଟୋ ନେଇକି ମୁଁ ଯାଇଥିଲି। ଯେମିତି ମୋର କୋର୍ସଟା କମ୍ପ୍ଲିଟ୍ ହେଲା, ମୁଁ ଅଗେନ୍ ପଳେଇ ଆସିଲି। ତ ମୋ ମନରେ ଗୋଟିଏ ମୋଟୋ ଥିଲା କି ହଁ, ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ସୁନ୍ଦର ଅଛି, ଏଠି ନିଜର ଘର, ସାଙ୍ଗ ସାଥୀ, ନିଜ ମାଟି, ଏଠି ଆମର କଲଚର, ଏଠି ଓଡ଼ିଶାରେ ଯୋଉ କମ୍ଫର୍ଟ ଅଛି, ସେ କମ୍ଫର୍ଟଟା ବାହାରେ କୌଣସି ଜାଗାରେ ବି ଲାଗେନି। ଅବଭିୟସଲି ଗୋଟେ ସକ୍ସେସଫୁଲ ହେବା ପାଇଁ ଆପଣଙ୍କୁ ଆଉଟ୍ ଅଫ୍ କମ୍ଫର୍ଟ ଜୋନ୍ ଯିବାକୁ ପଡେ। ଅନଡାଉଟେଡଲି ଆପଣଙ୍କୁ out of comfort zone ଗଲେ ହିଁ ଆପଣ ସକ୍ସେସ୍ ହେଇପାରିବେ। ବଟ୍ ଓଡ଼ିଶାରେ ଯୋଉ ଯାଦୁଟା ଅଛି, ସେଟା ବାହାରେ ମୁଁ କେବେ ବି ଫିଲ୍ କରିନାହିଁ। ବଟ୍ ମନରେ ଗୋଟେ ଇଚ୍ଛା ଅଛି, SS Rajamouli ସହିତ, ସାର୍ ସହିତ ମତେ ଗୋଟେ ମାନେ କାମ କରିବାର ଅଛି ଲାଇଫରେ କେବେ ନା କେବେ।
ଆଜ୍ଞା, ପ୍ରଥମ ଥର ପାଇଁ ଏମିତି ହେଇଛି, ନବକଳେବର ମୁଭିକୁ ଆମ ଭାରତର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଖିଛନ୍ତି। ଏମିତି କୌଣସି ଫିଲ୍ମ ଏମିତି ହେଇନଥିଲା ପୂର୍ବରୁ ଯେ ରାଷ୍ଟ୍ରପତି ନିଜେ ନିଜେ ଅହେତୁକ ଇଚ୍ଛା ପ୍ରକାଶ କରିବେ, ମୁଁ ନବକଳେବର ଦେଖିବି। ଯେତେବେଳେ ଆପଣଙ୍କ ଫିଲ୍ମ ଦିଲ୍ଲୀରେ ରାଷ୍ଟ୍ରପତି ଦେଖିଲେ, ଆପଣ ମଧ୍ୟ ଥିଲେ, ସେ ମାହୋଲଟା କେମିତି ଲାଗିଥିଲା?
ମାନେ ଗୋଟେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଆଣ୍ଡ ମୁଁ କଳ୍ପନା ବି କରିନଥିଲି କି ମାନେ ଫିଲ୍ମ ମାଧ୍ୟମରେ ମୁଁ ରାଷ୍ଟ୍ରପତି ଭବନ କେବେ ଯିବି କି ରାଷ୍ଟ୍ରପତି ଭବନ କେବେ ଯିବି ବି, ସେଇଟା ମୋ ମନରେ କେବେ ଆସିନଥିଲା। ଏଣ୍ଡ ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ, ଏଇଟା ଗୋଟେ କ'ଣ ହିଷ୍ଟୋରିକାଲ ମୋମେଣ୍ଟ ମୁଁ କହିବି ସମସ୍ତଙ୍କ ପାଇଁ, ଗୋଟେ ପୁରା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟି ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା କି ଆମ ଇଣ୍ଡଷ୍ଟ୍ରି ସେଠି ଯାଇକି ପହଞ୍ଚିଲା, ରାଷ୍ଟ୍ରପତି ଭବନ ଭିତରେ ଆମର ଫିଲ୍ମ ସ୍କ୍ରିନିଂ ହେଲା, ସେଠି ଅଫିସିଆଲ୍ସ ମାନେ ସମସ୍ତେ ବହୁତ ପ୍ରଶଂସା କରିଛନ୍ତି ଫିଲ୍ମକୁ ନେଇକି। ଆଣ୍ଡ ଆମେ ଯୋଉ ଫୁଟମାର୍କଟା ଯୋଉ ସେଟ୍ କରିଛୁ, ଏଇଟା ଆଗାମୀ ଦିନ ପାଇଁ ଗୋଟେ ପ୍ରେରଣା ଭଳିଆ କାମ କରିବ କି ହଁ, ଆମ ଇଣ୍ଡଷ୍ଟ୍ରି ବି ଏଇ ପ୍ରକାର ଫିଲ୍ମ କରିପାରିବ ଆଉ ଏଇ ଲେଭେଲକୁ ଆମେ ପହଞ୍ଚି ପାରିବୁ ଆଣ୍ଡ ଲୋକଙ୍କ ଆପ୍ରିସିଏସନ ଆମେ ଆଣିପାରିବୁ। ଏଇଟା ଗୋଟେ ଅନର ସମସ୍ତଙ୍କ ପାଇଁ। ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ବଡ ପ୍ରାଉଡ ମୋମେଣ୍ଟ ଏଇଟା।
ଓକେ, ଏବେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ବହୁତ ସାରା ହିରୋଇନ ମାନେ ଅଛନ୍ତି। ଆଉ ଯେମିତି ଆଗ ଧାଡ଼ିର କଥା ଆମେ କହିବା, ଏଲିନା ଅଛନ୍ତି, ଭୂମିକା ଅଛନ୍ତି, ଶିବାନୀ ଅଛନ୍ତି, ଏମିତି ବହୁତ ସାରା ହିରୋଇନ ଅଛନ୍ତି। ଯଦି ଅଂଶୁମାନ ପରବର୍ତ୍ତୀ ମୁଭିରେ ଆପଣ ଗୋଟେ ଭଲ ରୋଲ କରନ୍ତି, ଗୋଟେ ଭଲ ସିନ୍ ଥାଏ, ଲଭ୍ ରୋମାନ୍ସ ଉପରେ ଆଧାରିତ ହୁଏ, ଆପଣ ଏହା ମଧ୍ୟରୁ କୋଉ ହିରୋଇନ ସହିତ ଅଭିନୟ କରିବା ପାଇଁ ପସନ୍ଦ କରିବେ?
ସେଟା ଡିପେଣ୍ଡ କରୁଛି ଫିଲ୍ମର କାହାଣୀ କେମିତି ଅଛି।
ଯଦି ସପୋଜ ଯଦି ଫିଲ୍ମଟା ଲଭ୍ ଥିବ, କାହାକୁ ପସନ୍ଦ କରିବେ?
ଚଏସ୍ ବହୁତ ଜଣ ଅଛନ୍ତି।
ତଥାପି ଗୋଟେ ଗୋଟେ ଦିଟା ନାଁ କହିପାରନ୍ତୁ।
ଦେଖନ୍ତୁ, ସୂର୍ଯ୍ୟମୟୀ ସହିତ କେମିଷ୍ଟ୍ରି ବହୁତ ଭଲ ଥିଲା ମୋର ଫିଲ୍ମରେ, ଯେହେତୁ ସେ ଗୁଲନାଜ ହେଇଥିଲେ, କଳାପାହାଡ଼ର ଗୁଲନାଜ ହେଇଥିଲେ, ତାଙ୍କ ସହିତ କେମିଷ୍ଟ୍ରିର ବହୁତ ପ୍ରଶଂସା ଆସିଛି। ତାଙ୍କ ସହିତ ସୁନ୍ଦର ଲାଗିବ ସ୍କ୍ରିନର କେମିଷ୍ଟ୍ରି। ଆଣ୍ଡ ଯଦି ମୁଁ କହିବି, ମାଇଟ୍ ବି ଶୀତଲ ସହିତ କେମିଷ୍ଟ୍ରିଟା ସୁନ୍ଦର ଦେଖାଯାଇପାରେ ଅନ୍ ସ୍କ୍ରିନ୍। ବଟ୍ ଯଦି ମୁଁ କହିବି, ସୂର୍ଯ୍ୟମୟୀ is the first preference because ତାଙ୍କ ସହିତ କାମ ଏବେ କରିଛି ଆଣ୍ଡ ଲୋକମାନେ ବହୁତ ଆପ୍ରିସିଏଟ୍ କେମିଷ୍ଟ୍ରି ଆଣ୍ଡ ବହୁତ ସୁନ୍ଦର ଆମର କେମିଷ୍ଟ୍ରି ଦେଖାଯାଉଛି ମୁଭି ହଲ୍ ବିగ్ ସ୍କ୍ରିନରେ।
ଭଲ chemistry ରୁହେ। ଆଚ୍ଛା, ଆପଣଙ୍କ ସ୍ତ୍ରୀ ମଧ୍ୟ ବହୁତ ସୁନ୍ଦର। ଆପଣ କେବେ ଭାବିନାହାନ୍ତି ନା ଆପଣ ସ୍ୱାମୀ ସ୍ତ୍ରୀ ମିଶି ଗୋଟେ ଫିଲ୍ମ କରିବେ? ଆପଣ ସ୍ତ୍ରୀ ମଧ୍ୟ
ତାଙ୍କୁ ସେ କମ୍ପ୍ଲିଟଲି ମୋର ବିଜନେସ୍ ଆଣ୍ଡ ତା ସହିତ ସେଥିରେ ସେ ପୁରା ଦାୟିତ୍ୱ ନେଇଛନ୍ତି।
ସେ ଦାୟିତ୍ୱ ତାଙ୍କ ଉପରେ।
ତାଙ୍କୁ ଇଏ ଲାଇନରେ ସେତିକି ମାନେ ଇଣ୍ଟରେଷ୍ଟ ନାହିଁ। ସେ ସପୋର୍ଟ କରନ୍ତି ମତେ, ବଟ୍ ଇଏ ଲାଇନକୁ ନେଇକି ସେ ସେତେ ଇଣ୍ଟରେଷ୍ଟ ନାହିଁ। ତ ତାଙ୍କର ମୁଁ କହିଲି ବି ସେ କେବେ କରିବ ନାହିଁ।
ଆଚ୍ଛା, ଏତେ ସୁନ୍ଦର ଅଭୂତପୂର୍ବ ସଫଳତା ପାଇଛି, ଗୋଟେ ଅଭୂତପୂର୍ବ ସଫଳତା ପାଇଛି ବର୍ତ୍ତମାନ ଆପଣ କଳାପାହାଡ଼ ରୋଲ ବା ନବକଳେବର ମୁଭି, ଏହାପରେ କେତେଟା ମୁଭିର ଅଫର ଆସିଲାଣି?
ଏଇ ଯାଏଁ ତ ଛଅଟା ମୁଭି ଲାଇନ୍ ଅପ୍ରେ ଅଛି। ତ ଯେହେତୁ ପ୍ରମୋସନ କାମରେ ଆମେ ଏବେ ବି ବ୍ୟସ୍ତ ରହୁଛୁ, ଏବେ ବି ଅଲ୍ ଷ୍ଟେଟ୍ସରେ ସ୍ଲୋ ଫେଜ୍ରେ ରିଲିଜ ହେଇ ଚାଲିଛି ଆମ ଫିଲ୍ମ। ତ ଇଏ ପ୍ରମୋସନ ଆମର ସରୁ ସରୁ ଯାହାହେଲେ ବି ଆଗକୁ 2 ମାସ ଲାଗିଯିବ, because foreign release ବି ଆମର ପ୍ଲାନିଂ ଚାଲିଛି ନବକଳେବର। ତ ତାପରେ ଯାହା ମୁଁ ଡିସିଜନ ନେବି। ଲାଇନ୍ ଅପ୍ରେ ଛଅଟା ଫିଲ୍ମ ହେଇକି ଅଛି, ବଟ୍ 2026 100% ଗୋଟେ ସୁନ୍ଦର କାମ ମୁଁ ନେଇକି ଆସିବି ହିଁ ଆସିବି।
ଓକେ, ନିଶ୍ଚିତ ଭାବେ ଦର୍ଶକ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ଗୋଟେ ଟ୍ରେଡମାର୍କ ଥାଏ। ଜୟୀଙ୍କର ଟ୍ରେଡମାର୍କ ଥିଲା ତାଙ୍କ ହସ, ଅନୁଭବଙ୍କ ଟ୍ରେଡମାର୍କ ହେଲା ତାଙ୍କ ଆକ୍ସନ, ଅରିନ୍ଦମଙ୍କର ଟ୍ରେଡମାର୍କ ହେଲା ତାଙ୍କ ଆକ୍ସନ, ବାବୁସାନଙ୍କ ତାଙ୍କ ଟ୍ରେଡମାର୍କ ହେଲା ସେ ଆକ୍ସନ କରନ୍ତି, ଡ୍ରାମା କରନ୍ତି, କମେଡି ମଧ୍ୟ କରନ୍ତି। ସେମିତି ଆପଣଙ୍କ ଟ୍ରେଡମାର୍କ କୋଉଟା? କୋଉଟାକୁ ନେଇ ଆପଣ ବେଶୀ ପରିଚିତ ହେବା ପାଇଁ ଚାହାନ୍ତି?
ଲୋକଙ୍କର ଫିଡବ୍ୟାକ୍ ହିସାବରେ ଲୋକମାନେ କୁହନ୍ତି କି ମୋର ଆଖିର ଏକ୍ସପ୍ରେସନ ତାଙ୍କୁ ବହୁତ ସୁନ୍ଦର ଲାଗେ। ଏଇ ଫିଲ୍ମରେ ବି ଯେମିତି ଲୋକମାନେ ଆପ୍ରିସିଏଟ୍ କରିଛନ୍ତି କି ସିନ୍କୁ ନେଇକି ମୋର ଆଖିର ଯୋଉ ଏକ୍ସପ୍ରେସନ ରହୁଛି, ତ ସେଇଟା ବେଶ ତାଙ୍କୁ ଭଲ ପ୍ରଭାବିତ କରିଛି।
ପ୍ରଭାବିତ କରେ।
ତ ଯାହା ଲୋକଙ୍କର, ଦେଖନ୍ତୁ, ଏତେ ନିଜକୁ ତ ମୁଁ କହିପାରିବିନି that is my trademark। ଲୋକମାନେ ଡିସାଇଡ୍ କରନ୍ତି, ଅଡିଏନ୍ସ ଡିସାଇଡ୍ କରନ୍ତି କି ଗୋଟେ ହିରୋର ୟୁଏସପି କ'ଣ, ଗୋଟେ ହିରୋର ଟ୍ରେଡମାର୍କ କ'ଣ। ତ ମାଇଟ୍ ବି ସେଟା ହେଇପାରେ।
ପୁରା ଆତ୍ମସନ୍ତୋଷ ଦେଇଛି ଆପଣଙ୍କୁ କଳାପାହାଡ଼ ଚରିତ୍ର ଏବଂ ନବକଳେବର ମୁଭି?
ୟେସ୍, 100%। ନବକଳେବର ମୁଭି ମୋର ଯଦି କହିବି, ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୋ କ୍ୟାରିୟର ପାଇଁ। ମୋ ମନ ଭିତରେ ବି ସେ ଉତ୍ସାହ ଆଉ ସେ ଜୋଶ ଭରି ଦେଇଛି ଏ ଫିଲ୍ମ କି ହଁ, ଏବେ ସମୟ ଆସିଗଲାଣି ସୁନ୍ଦର ସୁନ୍ଦର କାମ କରିବାକୁ, ସୁନ୍ଦର ପ୍ରୋଜେକ୍ଟ ନେବାକୁ। ଆଣ୍ଡ ଲୋକଙ୍କର ବି ସେ ଏକ୍ସପେକ୍ଟେସନ, ଯୋଉ ଜାଗା, ଯୋଉ ହଲ୍ ବି ଆମେ ଯାଉଛୁ ପ୍ରମୋସନ ପାଇଁ, ଲୋକଙ୍କର ଦେଖା ହେବା ପରେ ତାଙ୍କର କ୍ୱେଶ୍ଚନ ରହୁଛି କି ଭାଇ, ନେକ୍ସଟ କ'ଣ ଆସୁଛି ଆପଣଙ୍କର, ନେକ୍ସଟ କ'ଣ ଆସୁଛି ଆପଣଙ୍କର? next project କ'ଣ?
ତାଙ୍କ ଉତ୍କଣ୍ଠା, Curiosity ବଢୁଛି।
ବହୁତ କ୍ୟୁରିଓସିଟି ଅଛି ତାଙ୍କ ମନରେ କି ମୁଁ ନେକ୍ସଟ କୋଉ କାମ କରୁଛି ଆଉ କେବେ ରିଲିଜ ହବ।
ଓକେ, ଶେଷ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି, ଯେହେତୁ ଆପଣ ଜଣେ ଆଇକନ୍, ଫିଟନେସ୍ ଆଇକନ୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ୱେଟ୍ ଲସ୍ ଜଣେ କେମିତି କରିପାରିବ? ଜଣଙ୍କର ହେଭି ୱେଟ୍ ଅଛି, ୱେଟ୍ ଲସ୍ କ'ଣ କରିପାରିବ? What is the best way, what is the best remedy to lose weight?
Best remedy ହେଉଛି ଅନ୍ ଟାଇମ୍ ଆପଣଙ୍କର ଖାଇବା ଖାଇବେ ଆଣ୍ଡ ଏକା ସାଙ୍ଗରେ ଅଧିକ ମାତ୍ରାରେ ନ ଖାଇକି ଆପଣ ଖାଇବା ମିଲ୍ସଟାକୁ ଡିଭାଇଡ୍ କରିଦେବେ। ଯଦି ଆପଣ ଦିନକୁ ତିନି ଥର ଖାଉଛନ୍ତି, ତାକୁ ଆପଣ ଫାଇଭ ମିଲ୍ରେ ଡିଭାଇଡ୍ କରିଦିଅନ୍ତୁ ଅଳ୍ପ ଅଳ୍ପ ମାତ୍ରାରେ ଆଣ୍ଡ ୱାଟର ଇନଟେକ୍ ଭଲ ରଖନ୍ତୁ। ଦେନ୍ ଆପଣଙ୍କର ୱେଟ୍ ଲସ୍ ବି ହବ ଆଣ୍ଡ ଆପଣଙ୍କର ବଡି ଲିନ୍ ବି ରହିବ ଆଣ୍ଡ ଫିଟ୍ ବି ରହିବ।
ଆପଣ ଆଜି ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ଆମର ଇଣ୍ଟରଭ୍ୟୁ?
ମୁଁ ତ ବହୁତ ଖୁସି ଥିଲି ଯେବେ ଆପଣ ମୋତେ ଡାକିଲେ ଆପଣଙ୍କ ସହିତ ଇଣ୍ଟରଭ୍ୟୁ ଦେବା, because ମୋତେ ଆପଣଙ୍କର ଯୋଉ ୱେ ଅଫ୍ ପ୍ରେଜେଣ୍ଟେସନ, ଆପଣ ଯୋଉ ବାର୍ତ୍ତାଳାପ କରନ୍ତି, ମୋତେ ବହୁତ ସୁନ୍ଦର ଲାଗେ ସେଇ ମାନେ ଆପଣଙ୍କର କନଭରସେସନ। ତ ମୋତେ ତ ଅନଡାଉଟେଡଲି ମୁଁ ଆଗରୁ ହିଁ ବହୁତ ଉତ୍ସାହିତ ଥିଲି ଆସିବାକୁ ଆପଣଙ୍କ ପାଖରେ ଆଣ୍ଡ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଆଣ୍ଡ ଯୋଉ ୱେରେ ଆପଣ ଲୋକଙ୍କୁ ଡିସ୍କ୍ରିପସନ ବି ଦେଇଛନ୍ତି କି ଡେସ୍କ୍ରାଇବ ବି କରିଛନ୍ତି, ଯେମିତି ମୁଁ କହିଛି, ପୁଣି କହିବି କି ଲୋକମାନେ ସେଟା ସଦା ସର୍ବଦା ମନେ ବି ରଖିବେ ଆଣ୍ଡ ଯୋଉମାନେ ମୋତେ ଜାଣିନଥିଲେ, ଆପଣଙ୍କ ଇଣ୍ଟରଭ୍ୟୁ ଥ୍ରୁରୁ ଜାଣି ବି ଦେବେ। ତ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ନବକଳେବର ମୁଭିର ସେଇ ଚର୍ଚ୍ଚିତ ଚରିତ୍ର କଳାପାହାଡ଼। ସବୁବେଳେ ସେ ଭଗବାନଙ୍କୁ ବିଶ୍ୱାସ କରନ୍ତି। କଥାରେ ଅଛି, ଜନ୍ମ ହେଉ ଯଥା ତଥା, ଯଦି କର୍ମ ହୁଏ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱରଙ୍କ ପଥରେ ଚାଲ। ସେ ବି ଈଶ୍ୱରଙ୍କ ପଥରେ ଚାଲିଛନ୍ତି ଆଉ ଆପଣ ବି ଈଶ୍ୱରଙ୍କ ପଥରେ ଚାଲିବେ। ଆଉ ଏତେ ବଡ଼ ସୁନ୍ଦର ଚରିତ୍ରକୁ ସେ ମସ୍କୁଲାର ବଡି ଥାଇପାରେ, କିନ୍ତୁ ହୃଦୟଟି ଅତି ନରମ। ଆମେ ଆଶା କରିବା, ଯଦି ପ୍ରଡ୍ୟୁସର ମାନେ ଆମକୁ ଦେଖୁଛନ୍ତି, ଏମିତି ଜଣେ ପ୍ରତିଭାକୁ ଆହୁରି ଲାଇମଲାଇଟକୁ ଆସନ୍ତୁ, ଆହୁରି ସେ ତାଙ୍କ ପ୍ରତିଭାର ବିକାଶ ହେଉ, ଆହୁରି ଓଡ଼ିଆ ଫିଲ୍ମ ଅଭିବୃଦ୍ଧି ହେଉ ଏବଂ ହଲ୍ର ପରିମାଣ ମଧ୍ୟ ବଢୁ ଏବଂ ଦିନେ ଯେମିତି ବ୍ଲାକ୍ ଟିକେଟ ସେଲ୍ ହଉଥିଲା, ଆଉ ଥରେ ମଧ୍ୟ ବ୍ଲାକ୍ ଟିକେଟ ସେଲ୍ ହେଉ, ଫିଲ୍ମ ପାଇଁ ସମସ୍ତେ ଚାତକ ପରି ଅପେକ୍ଷା କରି ଫିଲ୍ମ ମଧ୍ୟ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆମର ଅହଭାଗ୍ୟ ଆପଣ ସମୟ ଦେଇଥିବାରୁ। Thank you so much. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ମୁଁ ପବିତ୍ର କୁମାର ପଣ୍ଡା, ବିରଜା ନ୍ୟୁଜ୍।